ॐ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଦ୍ରିନାଥଂ ଜଗତାମଧୀଶಂ ଚିଦହಂ ସ୍ୱରୂପଂ ଶରଣ୍ୟୈକନାଥଂ, ଚିଦହಂ ସ୍ୱରୂପଂ ଶରଣ୍ୟୈକନାଥಂ। ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟଂ, ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଭକ୍ତମାନେ ଅତି ସୁଲଭତାର ସହିତ ଦର୍ଶନ କରୁଛନ୍ତି। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଶ୍ରୀମନ୍ଦିରର ସିଂହଦ୍ୱାର ଅରୁଣସ୍ତମ୍ଭ ଚକଡ଼ାକୁ ଦର୍ଶନ କରୁଛେ। ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ମହାପ୍ରଭୁଙ୍କର କଥାକୁ ଶ୍ରବଣ କରୁଛେ। କଥା ନିଶ୍ଚିତ ଭାବରେ ଶ୍ରବଣ କରିବା। ଆଜି ସୋମବାର ଯେହେତୁ ଭଗବାନଙ୍କର କଥାବସ୍ତୁ ଶ୍ରବଣ କରିବା। ହେ ମୋର ବାପା ମା ଭାଇ ଭଉଣୀମାନେ, ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି ଆପଣମାନଙ୍କୁ। ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ପାଠ କରିବା, ଅର୍ଥ ଶ୍ରବଣ କରିବା। ତୃତୀୟ ଅଧ୍ୟାୟ କର୍ମଯୋଗ, ଶ୍ଲୋକାଙ୍କ 18। ଭଗବାନ କ'ଣ କହୁଛନ୍ତି ଅର୍ଜୁନଙ୍କୁ, କି ଉପଦେଶ ଦେଉଛନ୍ତି? ଶ୍ରୀମଦ୍ ଭଗବତ ଗୀତା। ନୈବ ତସ୍ୟ କୃତେନାର୍ଥୋ ନାକୃତେନେହ କଶ୍ଚନ ନ ଚାସ୍ୟ ସର୍ବଭୂତେଷୁ କଶ୍ଚିଦର୍ଥବ୍ୟପାଶ୍ରୟଃ। ଭଗବାନ ଅର୍ଜୁନଙ୍କୁ ଉପଦେଶ ଦେଉଛନ୍ତି, ହେ ଅର୍ଜୁନ, ଅନ୍ନ ବା ଖାଦ୍ୟ ଯେତେବେଳେ ଉପଦେଶ ଦେଉଛନ୍ତି ଏ ସମ୍ପର୍କରେ ଭଗବାନ କ'ଣ କହୁଛନ୍ତି? ମାନେ ଯେଭଳି ତୃପ୍ତି ଆସିଗଲେ ସମସ୍ତ ପ୍ରକାରର ସାଧନା ଆପେ ଆପେ ବନ୍ଦ ହୋଇଯାଏ, ସେଇଭଳି ସ୍ୱରୂପାନନ୍ଦ ପ୍ରାପ୍ତ ହେବା ମାତ୍ରେ ଅନ୍ୟ କର୍ମ ଆଉ ରହେ ନା। ହେ ଅର୍ଜୁନ, ଆତ୍ମଜ୍ଞାନ ହେବା ପର୍ଯ୍ୟନ୍ତ ମନର ସାଧନା ଦିଗରେ ଆଚରଣ ଆବଶ୍ୟକତା ରହିଛି। ଯେଉଁଠି ଆତ୍ମଜ୍ଞାନ ଆସିଗଲା ଯେତେବେଳେ, ସେତେବେଳେ ଆଉ କ'ଣ ବାକି ରହିଲା? ନୈବ ତସ୍ୟ କୃତେନାର୍ଥୋ ନାକୃତେନେହ କଶ୍ଚନ। ଭଗବାନ ଯେତେବେଳେ ଉପଦେଶ ଦେଉଛନ୍ତି ଅର୍ଜୁନଙ୍କୁ, ଅର୍ଜୁନ, ଅନ୍ନ ବା ଖାଦ୍ୟରୁ ପ୍ରାଣୀମାନଙ୍କର ବୃଦ୍ଧି ହୋଇଥାଏ, ଆଉ ସେଇ ଅନ୍ନ କେମିତି ଉତ୍ପନ୍ନ ହୁଏ? ଯଜ୍ଞା ଭବତି ପର୍ଜନ୍ୟୋ ଯଜ୍ଞ କର୍ମ ସମୁଦ୍ଭବ। ଭଗବାନ କହୁଛନ୍ତି ଯଜ୍ଞରୁ ପର୍ଜନ୍ୟ ଜନ୍ମ ହୁଏ ଏବଂ ଯଜ୍ଞକୁ କର୍ମ ହିଁ ପ୍ରକାଶ କରିଥାଏ। ମାନେ ଅନ୍ନ ଦ୍ୱାରା ପ୍ରାଣୀମାନଙ୍କର ବୃଦ୍ଧି ହୋଇଥାଏ, ଆଉ ସେ ଅନ୍ନ କେମିତି ଉତ୍ପନ୍ନ ହୋଇଥାଏ ନା ପର୍ଜନ୍ୟ ଦ୍ୱାରା। ମେଘ, ପର୍ଜନ୍ୟ କହିଲେ ମେଘ। ବର୍ଷନ୍ତୁ ମେଘା ସମୟେ ପୟୋଗୀ ଶସ୍ୟୈଷ ପୂର୍ଣ୍ଣା ଭବତୁ ଧରିତ୍ରୀ ପ୍ରଜାହିତୈଷି ସଚିବା ଭବନ୍ତୁ କଲ୍ୟାଣମସ୍ତୁ ଜଗତମ ଜନାନମ। ସେ ମେଘ ଶସ୍ୟ ଉତ୍ପନ୍ନ କରେ, ଉତ୍ପାଦନ କରେ। ସେ ପର୍ଜନ୍ୟ କୋଉଠୁ ଆସେ ନା ଯଜ୍ଞରୁ ଆସେ। ଯଜ୍ଞରୁ ପର୍ଜନ୍ୟ ଜନ୍ମ ହୁଏ।
ଯଜ୍ଞକୁ ପ୍ରକାଶ କିଏ କରେ ନା ସେ ଯଜ୍ଞକୁ କର୍ମ ହିଁ ପ୍ରକାଶ କରିଥାଏ। ପରଜନ୍ୟୋ ଯଜ୍ଞ କର୍ମ ସମୁଦ୍ଭବ। ତେଣୁ କର୍ମର ଉତ୍ପତ୍ତି ସ୍ଥାନ ହେଉଛି ଦେବରୂପ ବ୍ରହ୍ମ। କର୍ମ କେଉଁଠୁ ଉତ୍ପତ୍ତି ନା ବେଦ ରୂପ ବ୍ରହ୍ମ, ପରାତ୍ପର ବ୍ରହ୍ମ ହିଁ ବେଦ ପ୍ରକାଶକ। ଏଭଳି ଭାବରେ ସକଳ ଚରାଚର ବ୍ରହ୍ମର ଅଧୀନ। ଭଗବାନ ଉପଦେଶ ଦେଉଛନ୍ତି ଅର୍ଜୁନଙ୍କୁ, ଅର୍ଜୁନ ହେ ସୁଭଦ୍ରାପତି, କର୍ମର ମୂର୍ତ୍ତି ଯେଉଁ ଯଜ୍ଞ ତାହା ହିଁ ଶ୍ରୁତିର ଅଖଣ୍ଡ ନିବାସ ସ୍ଥାନ। ଅର୍ଜୁନଙ୍କୁ ଉପଦେଶ ଦେଉଛନ୍ତି ଭଗବାନ, ହେ ଧନୁର୍ଦ୍ଧର, ଏ ଯଜ୍ଞ ସମ୍ବନ୍ଧୀୟ ଆଦି ପରମ୍ପରା ମୁଁ ତ ତୁମକୁ ସଂକ୍ଷେପରେ କହିଲି। ଯେଉଁ ପ୍ରମତ୍ତ ପୁରୁଷ ଏବଂ ସଂସାରରେ ସର୍ବଥା ଉଚିତ ସ୍ୱଧର୍ମ ରୂପ ଯଜ୍ଞାନୁଷ୍ଠାନ ନ କରି କୁକର୍ମ ଦ୍ୱାରା ଇନ୍ଦ୍ରିୟର ତୃପ୍ତି ସାଧନ କରେ, ସେ ହେଉଛି କ'ଣ ନା ସେ ହେଉଛି ପାପର ଖଣି ତଥା ପୃଥିବୀ ପାଇଁ ସେ ଗୋଟେ ବୋଝ ବୋଲି ଜାଣିବ ଅର୍ଜୁନ। ତାର ଜନ୍ମ ନିଷ୍ଫଳ, ସକଳ କର୍ମ ମଧ୍ୟ ନିଷ୍ଫଳ। ଯେପରି ଅକାଳରେ ମେଘର ଉଦୟ ବୃଥା ହୁଏ, ବର୍ଷା ଯେତେବେଳେ ଆବଶ୍ୟକ ନଥିବ ସେ ସମୟରେ ଯେତେବେଳେ ବର୍ଷା ହେବ କି ଲାଭ? ଯେତେବେଳେ ଦରକାର ସେତେବେଳେ ବର୍ଷା ନ ହେଇକିରି ବର୍ଷା ଯେତେବେଳେ ଆବଶ୍ୟକତା ନଥିବ ସେଇ ସମୟରେ ବର୍ଷା କି ଲାଭ? ଯେପରି ଅକାଳରେ ମେଘର ଉଦୟ ବୃଥା ହୁଏ କିମ୍ବା ଅଜାଗଳ ସ୍ତନର ଜନ୍ମ ଯେପରି ବୃଥା, ସେଇଭଳି ସ୍ୱଧର୍ମାଚରଣହୀନ ବ୍ୟକ୍ତିର ଜୀବନ ମଧ୍ୟ ବୃଥା। ଯିଏ ସ୍ୱଧର୍ମକୁ ଆଚରଣ କରୁନାହିଁ ତା ଜୀବନ ବୃଥା ହେ ଅର୍ଜୁନ। ଅତଏବ ହେ ପାଣ୍ଡବ, କେହି ହେଲେ ସ୍ୱଧର୍ମ ପରିତ୍ୟାଗ କରିବା ଉଚିତ ନୁହଁ। ଭଗବାନ ଇଏ କଥା ଉପଦେଶ ଦେଉଛନ୍ତି। ଶରୀର ଧାରଣ କରିବା ସଙ୍ଗେ ସଙ୍ଗେ କିଏ କ'ଣ କରିବ ତାର କର୍ତ୍ତବ୍ୟ ନିର୍ଦ୍ଦିଷ୍ଟ କରାଯାଇଛି। ଭଗବାନ ଏଇ କଥା ଗୀତାରେ କହୁଛନ୍ତି। ତ ହେ ପାର୍ଥ, ତେବେ ନିଜର କର୍ତ୍ତବ୍ୟ କର୍ମକୁ କିପରି ତ୍ୟାଗ କରାଯାଇପାରେ? ହେ ସବ୍ୟସାଚୀ, ସବ୍ୟସାଚୀ କିଏ? ଅର୍ଜୁନ। ମନୁଷ୍ୟ ଦେହ ପାଇ ଯିଏ କର୍ମ କରିବାରେ ଆଳସ୍ୟ କରେ ତାକୁ ମୂଢ଼ ବୋଲି କୁହାଯାଏ। ଦେହ ଦେହ ଧର୍ମ କରୁଥିଲେ ମଧ୍ୟ ଯେଉଁ ପୁରୁଷ ଆତ୍ମସ୍ୱରୂପରେ ରମଣ କରେ ସେ କର୍ମ ଦ୍ୱାରା ଲିପ୍ତ ହୁଏ ନା, ସେ ଆତ୍ମବୋଧ ଦ୍ୱାରା ସନ୍ତୁଷ୍ଟ। ସେଥିଲାଗି କୃତାର୍ଥ ହୋଇ ସହଜରେ କର୍ମସଙ୍ଗରୁ ମୁକ୍ତ ହୋଇଯାଏ। ଯେଭଳି ତୃପ୍ତି ଆସିଗଲେ ସମସ୍ତ ପ୍ରକାରର ସାଧନ ଆପେ ଆପେ ବନ୍ଦ ହୋଇଯାଏ, ସେଇଭଳି ସ୍ୱରୂପାନନ୍ଦ ପ୍ରାପ୍ତ ହେବା ମାତ୍ରେ ଅନ୍ୟ କର୍ମ ଆଉ ରହେ ନା। ହେ ଅର୍ଜୁନ, ଆତ୍ମଜ୍ଞାନ ହେବା ପର୍ଯ୍ୟନ୍ତ ମନର ସାଧନା ଦିଗରେ ଆଚରଣର ଆବଶ୍ୟକତା ରହିଛି। ଶ୍ଲୋକାଙ୍କ 18ରେ ଭଗବାନ ଏହି ଉପଦେଶ ଅର୍ଜୁନଙ୍କୁ ଦେଉଛନ୍ତି। ହେ ଅର୍ଜୁନ, ସ୍ୱଧର୍ମକୁ ପରିତ୍ୟାଗ କର ନାହିଁ ଏ କର୍ମଯୋଗରେ। ଭଗବାନ ଏହି ଉପଦେଶ ଦେଉଛନ୍ତି। ଶ୍ରବଣ କରୁଥିଲେ ଶ୍ରୀମଦ ଭଗବତ ଗୀତା ତୃତୀୟ ଅଧ୍ୟାୟ କର୍ମଯୋଗ ଶ୍ଲୋକାଙ୍କ 18। ଏବେ ଆସନ୍ତୁ କଥାବସ୍ତୁ ଶ୍ରବଣ କରିବା। ଆଜି ସୋମବାର, ଦେବଦେବ ମହାଦେବଙ୍କର ବାର ଏବଂ ଆଗକୁ ଆସୁଛି ମହାଶିବରାତ୍ରି। ତ ମହାଦେବଙ୍କୁ କିପରି ପ୍ରସନ୍ନ କରାଯାଏ? ଦେବଦେବ ମହାଦେବ କେମିତି ପ୍ରସନ୍ନ ହୁଅନ୍ତି ବାବା? ଭଗବାନ ଶଙ୍କର କେମିତି ପ୍ରସନ୍ନ ମହାପୁରୁଷଙ୍କର ହେବେ? ଆଶୁତୋଷ ଶଶାଙ୍କ ଶେଖର ଭଗବାନ ଶଙ୍କରଙ୍କୁ ଆପଣ ଦେଖିବେ, ଭଗବାନ ଶଙ୍କର ମାନେ ଶଙ୍କରଙ୍କର ମାନେ ଶିବଙ୍କୁ ତ୍ରିପୁରାରୀ ବୋଲି କୁହାଯାଏ। ଏବଂ ଭଗବାନ ଶଙ୍କର କ'ଣ ଶରୀରରେ ନା ଭସ୍ମଭୂଷଣ, ଶ୍ମଶାନରେ ବାସ କରନ୍ତି, ଭସ୍ମଭୂଷଣ। ଏବଂ ଆଉ କ'ଣ ଶିବଙ୍କୁ ଦେଖିବେ ଆପଣ, ଶିବ କ'ଣ କରନ୍ତି? ଭସ୍ମ ତ ଧାରଣ କରନ୍ତି, ଶ୍ମଶାନରେ ବାସ କରନ୍ତି, ସର୍ପ ଗଳାରେ ସର୍ପ, ଶିବ କାହିଁକି ନାଗ, ଗଙ୍ଗା, ଚନ୍ଦ୍ରମା, ଡମ୍ବୁରୁ ଏସବୁ କାହିଁକି ଧାରଣ କରିଛନ୍ତି? ଅନେକ ଶିବଙ୍କର ଶିବ ମହାପୁରାଣରେ ଅନେକ ରୋଚକ ପ୍ରସଙ୍ଗ ରହିଛି। ଧ୍ୟାନର ସହିତ ଶୁଣନ୍ତୁ ମୋର ବାପା ମା ଭାଇ ଭଉଣୀମାନେ। ଆଜି ସୋମବାର ମହାପ୍ରଭୁଙ୍କୁ ଦର୍ଶନ କରି ଶିବଙ୍କର କଥାକୁ ଶ୍ରବଣ କଲେ ମହାପ୍ରଭୁ ଅନେକ ଅଶେଷ କୃପା କରିବେ ପ୍ରଭୁ। କାରଣ ଭଗବାନ ଶଙ୍କର ହେଉଛନ୍ତି କିଏ? ଜଗନ୍ନାଥଙ୍କର ଶଙ୍କର କିଏ? ଭଗବାନ ଶଙ୍କର କହୁଛନ୍ତି ଆତ୍ମା ମୋହର ପଶୁପତି। ଶଙ୍କର ହେଉଛନ୍ତି ମୋର, ଶିବ ହେଉଛନ୍ତି ମୋର ପ୍ରିୟ। ବନ୍ଦେ ମୁକୁନ୍ଦ ପ୍ରିୟମ। ଶିବଙ୍କର ପ୍ରିୟ କିଏ? ଭଗବାନ ଜଗନ୍ନାଥ ମୁକୁନ୍ଦ। ତ ସେଥିପାଇଁ ଆମର କୁହାଗଲା କ'ଣ ନା, ଭଗବାନ ଶଙ୍କରଙ୍କ ଭଳି ବୈଷ୍ଣବ ଆଉ ଜଗତରେ କେହି ନାହାନ୍ତି। ଏବଂ ଭଗବାନ ଶଙ୍କର କ'ଣ ଧରିଛନ୍ତି ନା ନାଗ, ଗଙ୍ଗା, ଚନ୍ଦ୍ରମା, ଡମ୍ବୁରୁ କାହିଁକି ଧରିଛନ୍ତି? ଭାଗୀରଥୀ ତାଙ୍କର ପିତୃପୁରୁଷମାନଙ୍କୁ ଜୀବନ ଏବଂ ମୃତ୍ୟୁ ଦୋଷରୁ ମୁକ୍ତ କରିବା ପାଇଁ ମାତା ଗଙ୍ଗାଙ୍କୁ ପୃଥିବୀକୁ ଆଣିବା ପାଇଁ କଠୋର ତପସ୍ୟା କଲେ। ତାଙ୍କ ତପସ୍ୟାରେ ପ୍ରସନ୍ନ ହେଇକରି ମାତା ଭଗବତୀ ଗଙ୍ଗା ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ମା ଗଙ୍ଗେ ପୃଥିବୀକୁ ଆସିବା ପାଇଁ ରାଜି ହେଇଗଲେ। ମା ପୃଥିବୀରେ ଗଙ୍ଗା ନଥିଲା ଆଗୁଆ। ଭାଗୀରଥୀଙ୍କର ତପସ୍ୟାର ଫଳ ଭଗବତୀ ଗଙ୍ଗେ। ମା ଯେତେବେଳେ କହିଲେ ହଉ ମୁଁ ପୃଥିବୀକୁ ଯିବି ମା ଗଙ୍ଗା, କିନ୍ତୁ ଭାଗୀରଥୀଙ୍କୁ କହିଲେ ହେ ଭାଗୀରଥୀ, ମୁଁ ସିନା ପୃଥିବୀକୁ ମୁଁ ଯିବା ପାଇଁ ରାଜି ଅଛି, କିନ୍ତୁ ପୃଥିବୀ ମୋର ବେଗକୁ ସହିପାରିବ ନାହିଁ। କିଏ କହିଲେ? ଗଙ୍ଗା କହିଲେ। କାହାକୁ? ଭାଗୀରଥୀଙ୍କୁ। ସେହି ସମୟରେ ଭଗବାନ ଶଙ୍କରଙ୍କୁ ଆରାଧନା କଲେ। ଭଗବାନ ଶଙ୍କରଙ୍କୁ ଆରାଧନା କଲେ ଭାଗୀରଥୀ। ଓମ ନମଃ ଶିବାୟ, ଓମ ନମଃ ଶିବାୟ, ହେ ଭଗବାନ ଗଙ୍ଗାଧର, ହେ ତ୍ରିପୁରାରୀ, ଶିବଙ୍କୁ ଯେତେବେଳେ ପ୍ରାର୍ଥନା କରିଛନ୍ତି, ଦେବଦେବ ମହାଦେବ ଭଗବାନ ଶଙ୍କର ଯେତେବେଳେ ଆରାଧନା କରିଛନ୍ତି ଭାଗୀରଥୀ, କ'ଣ ଆରାଧନା କଲେ? କହିଲେ ହେ ମହାପ୍ରଭୁ, ଗଲଦ୍ଦାନ ଗଣ୍ଡଂ ମିଲଦ୍ଭୃଙ୍ଗ ଷଣ୍ଡಂ ଚଲଚ୍ଚାରୁଶୁଣ୍ଡಂ ଜଗତ୍ରାଣ ସୌଣ୍ଡಂ କନକଦଣ୍ଡକାଣ୍ଡଂ ବିପଦ୍ଭଙ୍ଗ ଚଣ୍ଡಂ ଶିବପ୍ରେମ ପିଣ୍ଡଂ ଭଜେ ବକ୍ରତୁଣ୍ଡಂ। ହେ ଦେବଦେବ ମହାଦେବ ଆଶୁତୋଷ, ତାଙ୍କ ଆରାଧନାରେ ଶିବ ପ୍ରସନ୍ନ ହେଇଗଲେ। ଆଉ ଭଗବାନ ଶଙ୍କର ଯେତିକି ଶୀଘ୍ର ପ୍ରସନ୍ନ ହୁଅନ୍ତି ମୋର ବାପା ମା ଭାଇ ଭଉଣୀମାନେ, ଆଉ କୌଣସି ଦେବତା ହୁଅନ୍ତି ନାହିଁ। ଆଶୁତୋଷ ତାଙ୍କର ନାମ। ଭଗବାନ ଶଙ୍କର ଶିବ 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 କହିଦେଲେ ପ୍ରସନ୍ନ ହେଇଯାଆନ୍ତି। ଶିବ ମନ୍ଦିରକୁ ଯିବେ, ରାମ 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 ଜପ କରିଦେବେ, ଭଗବାନ ଶଙ୍କର ଆଖି ଖୋଲିକିରି ଦେଖନ୍ତି କିଏ ରାମ ରାମ ଜପ କରୁଛି, ରାମ ରାମ କିଏ ଜପ କରୁଛି ସେ। ତ ଭାଗୀରଥୀଙ୍କ ଉପରେ ପ୍ରସନ୍ନ ହେଇଗଲେ ଶଙ୍କର ଭଗବାନ। ଆଉ କହିଲେ ହେ ଭାଗୀରଥୀ, କ'ଣ ବର ମାଗୁଛ ମାଗ। ଭାଗୀରଥୀ କହିଲେ ପ୍ରଭୁ, ଭଗବତୀ ଗଙ୍ଗା ଯେତେବେଳେ ପୃଥିବୀକୁ ପଳେଇ ଆସିବେ ନା, ଏ ପୃଥିବୀ ପାବନ ପବିତ୍ର ହେଇଯିବ ପ୍ରଭୁ। କାରଣ ଭାଗୀରଥୀ ତାଙ୍କର ପିତୃପୁରୁଷଙ୍କୁ ଜୀବନ ଏବଂ ମୃତ୍ୟୁ ଦୋଷରୁ ମୁକ୍ତ କରିବା ପାଇଁ ତପସ୍ୟା କରିକିରି ମା ଗଙ୍ଗାଙ୍କୁ ଯେତେବେଳେ ପ୍ରସନ୍ନ କରିଛନ୍ତି, କହିଲେ ଆପଣ ଆସନ୍ତୁ। ଗଙ୍ଗା କହିଲେ ମୁଁ ଯିବା ପାଇଁ ପ୍ରସ୍ତୁତ, ହେଲେ ପୃଥିବୀ ମୋର ଭାରକୁ କ'ଣ ସହିପାରିବ? ପୃଥିବୀ ମୋ ଭାରକୁ ସହିପାରିବନି, ୟାର କ'ଣ ଗୋଟେ ବିକଳ୍ପ ଉପାୟ ଚିନ୍ତା କର। ଭାଗୀରଥୀ ଶିବଙ୍କୁ ପ୍ରସନ୍ନ କଲେ, ଶିବଙ୍କୁ ଆରାଧନା କଲେ ଏବଂ ଶିବଙ୍କୁ ଯେତେବେଳେ ଆରାଧନା କରିଛନ୍ତି, ଭଗବାନ ଶଙ୍କର କହିଲେ ହେ ଭାଗୀରଥୀ, କ'ଣ ବର ମାଗୁଛ? ଭାଗୀରଥୀ ସମସ୍ତ କଥା ଜଣେଇଲେ। କହିଲେ ପ୍ରଭୁ ଏମନ୍ତ କଥା। ଭଗବାନ ଶଙ୍କର କହିଲେ କିଛି ଚିନ୍ତା ନାହିଁ, ଗଙ୍ଗାଙ୍କୁ ମୁଁ ମୋର ଜଟାରେ ଧାରଣ କରିବି, ତେଣୁ ତୁମେ ଚିନ୍ତା କର ନାହିଁ।
ଏ କଥା ଯେତେବେଳେ କିଏ କହିଛନ୍ତି ନା ଭଗବାନ ଶଙ୍କର। ଭାଗୀରଥୀ ଭଗବାନ ଶଙ୍କରଙ୍କୁ ଯେତେବେଳେ କହିଛନ୍ତି, ଭଗବାନ ଶଙ୍କର କହିଲେ ମୁଁ ଗଙ୍ଗାଙ୍କୁ ମୋ ଜଟାରେ ଧାରଣ କରିବି। ସେଥିପାଇଁ ଶିବଙ୍କର ନାମ ଗଙ୍ଗାଧର। ଏବଂ ଜଟାରେ ଧାରଣ କଲେ ଭଗବାନ ଶଙ୍କର। ଶିବପୁରାଣରେ କଥା ଆସେ, ପ୍ରସଙ୍ଗ ଆସେ, ଦକ୍ଷ ମହାରାଜ ଦକ୍ଷ ତାଙ୍କର 27 କନ୍ୟାଙ୍କ ସହିତ ଚନ୍ଦ୍ରଙ୍କର ବିବାହ କରିଥିଲେ। କିନ୍ତୁ ରୋହିଣୀଙ୍କୁ ଖୁବ୍ ଭଲ ପାଉଥିଲେ ଚନ୍ଦ୍ର। ଏହାପରେ ଯେତେବେଳେ ମାନେ ଦକ୍ଷଙ୍କର ସମସ୍ତ କନ୍ୟା ଏ ନେଇକରି ତାଙ୍କ ନିକଟରେ ଅଭିଯୋଗ କରିଥିଲେ, ସେତେବେଳେ ଦକ୍ଷ କ୍ରୋଧରେ ଚନ୍ଦ୍ରଙ୍କୁ ଯକ୍ଷ୍ମା ରୋଗରେ ପୀଡ଼ିତ ହେବାର ଅଭିଶାପ ଦେଇଥିଲେ। ଏହାପରେ ଭଗବାନ ଶିବଙ୍କର ପୂଜା ଆରାଧନା କଲେ ଚନ୍ଦ୍ର। ଶିବଙ୍କ କୃପାରୁ ଚନ୍ଦ୍ର ଏହି ରୋଗରୁ ମୁକ୍ତ ହୋଇଥିଲେ। ଶିବ କାହିଁକି ଗଙ୍ଗାଙ୍କୁ ଧାରଣ କରିଛନ୍ତି ଶୁଣୁଥିଲେ ଆପଣ, କିନ୍ତୁ ଚନ୍ଦ୍ରମା କାହିଁକି ଅଛନ୍ତି ଭଗବାନ ଶଙ୍କରଙ୍କର କପାଳ ଉପରେ? ଚନ୍ଦ୍ରଚୂଡ଼, ଭଗବାନ ଚନ୍ଦ୍ରଚୂଡ଼ ବୋଲି କୁହାଯାଏ। ଚନ୍ଦ୍ରଶେଖର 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 ପାହି ମାମ। ଭଗବାନ ଚନ୍ଦ୍ରଶେଖର ଯେତେବେଳେ ଚନ୍ଦ୍ର ଭଗବାନ ଶଙ୍କରଙ୍କୁ ଆରାଧନା କରିଛନ୍ତି, ସେଇ ସମୟରେ ଚନ୍ଦ୍ର ରୋଗରୁ ମୁକ୍ତ ହୋଇଛନ୍ତି। ଏବଂ ଚନ୍ଦ୍ରଙ୍କର ଭକ୍ତିରେ ଭଗବାନ ଶିବ ଏମିତି ପ୍ରସନ୍ନ ହୋଇଛନ୍ତି, ତାଙ୍କୁ ମସ୍ତକରେ ଧାରଣ କରିନେଲେ। ଏବଂ ଭଗବାନ ଶଙ୍କର ହିଁ ଏକମାତ୍ର ଦେବତା ଯିଏ ତାଙ୍କର ଗଳାରେ ଆଭୂଷଣ ଅଳଙ୍କାର ରୂପରେ କ'ଣ ଧରିଛନ୍ତି ନା ସର୍ପ ଧାରଣ କରିଛନ୍ତି। ସାପ, ବେକରେ ସାପ। ତ ପୌରାଣିକ କଥା ଅନୁସାରେ ଭଗବାନ ଶିବଙ୍କର ପରମ ଭକ୍ତ ଥିଲେ ବାସୁକୀ। ଯେତେବେଳେ ଅମୃତ ପ୍ରାପ୍ତି ପାଇଁ ସମୁଦ୍ର ମନ୍ଥନ ହେଲା, ସେତେବେଳେ ଯେତେବେଳେ ରଜ୍ଜୁ ଆବଶ୍ୟକ ପଡ଼ିଲା, ରଜ୍ଜୁ କହିଲେ ଦଉଡ଼ି, ଦଉଡ଼ି ସ୍ଥାନରେ ବାସୁକୀ ନାଗଙ୍କୁ ସେ ସମୟରେ ବ୍ୟବହାର କରାଯାଇଥିଲା। ତାଙ୍କର ଭକ୍ତିରେ ଭଗବାନ ଶଙ୍କର ପ୍ରସନ୍ନ ହେଇକରି ବାସୁକୀ ନାଗକୁ ନାଗଲୋକରେ ରାଜା କରିବା ସହିତ ଗଳାରେ ଆଭୂଷଣ ରୂପରେ ଧାରଣ କଲେ। ଏବଂ ଶିବ କାହିଁକି ତ୍ରିଶୂଳ ଧରନ୍ତି, କାହିଁକି ଡମରୁ ଧରନ୍ତି? ଯେତେବେଳେ ଭଗବାନ ଶଙ୍କର ପ୍ରଗଟ ହେଇଥିଲେ, ସେତେବେଳେ 14 ଥର ଡମ୍ବୁରୁ ମାନେ ବଜେଇଥିଲେ। ନନାଦ ଢକ୍କାଂ ନବପଞ୍ଚବାରମ, ଏ ତ ବିସ୍ତୃତ ପ୍ରସଙ୍ଗ ଆସେ। ଆଉ ସେଇ 14 ଥର ଯେଉଁ ଡମ୍ବୁରୁ ବଜେଇଥିଲେ, ତା ଦେହରୁ 14ଟା ସୂତ୍ର ଉତ୍ପନ୍ନ ହେଇଥିଲା, ଯାହାକି ମାହେଶ୍ୱରାଣୀ ସୂତ୍ର ନାମରେ ନାମିତ। ଅୟୁନ ରୁଲୃକ୍ ଅୟଂ ଅୟଚ ହୟବରଟ ଲଣ୍ୟମଣନମ ଝବଙ୍ଗଦଶ ଜବରଦଶ ଆଦି ଆଦି 14ଟି ସୂତ୍ର ଉତ୍ପନ୍ନ ହେଇଥିଲେ ଡମରୁରୁ। ନିନାଦ ଢକ୍କାଂ ନବପଞ୍ଚବାରମ, 9 ନବ ପଞ୍ଚ 9 5 14, ଯାହାଦ୍ୱାରା ମାନେ ସୁର ଏବଂ ତାଳର ମଧ୍ୟ ଜନ୍ମ ହୋଇଥିଲା। ଏବଂ ସୃଷ୍ଟିକୁ ସମନ୍ୱୟ କରିବା ପାଇଁ ଭଗବାନ ଶଙ୍କର ସଦା ସର୍ବଦା ତାଙ୍କ ହସ୍ତରେ ଦେଖିବେ ତ୍ରିଶୂଳ, ତିନୋଟି ଶୂଳ ରହିଛି ତ୍ରିଶୂଳରେ। କେବଳ ସେତିକି ନୁହଁ, ଭଗବାନ ଶଙ୍କରଙ୍କର ସମ୍ପୂର୍ଣ୍ଣ ଶରୀର ଆପଣ ଦେଖିବେ ଭସ୍ମ ଭୂଷଣ, ଦେବଦେବ ମହାଦେବଙ୍କର ଶରୀର। ଆନନ୍ଦ ବଜାରରେ ସବୁବେଳେ ଭକ୍ତମାନଙ୍କର ଭିଡ଼, ଏଥିପାଇଁ ଏ ବଜାରର ନାମ ଆନନ୍ଦ ବଜାର। ବାସ୍ତବରେ ଆନନ୍ଦ ବଜାରରେ ଏମିତି ଶକ୍ତି ରହିଛି, ଆପଣ ଯେତେ ଚିନ୍ତା ଦୁଃଖ ଭିତରେ ଥାନ୍ତୁ, ଆନନ୍ଦ ବଜାରରେ ବସି ପଡ଼ିବେ, ସେ ଚିନ୍ତା ରହିବନି, ସେ ଦୁଃଖ ରହିବନି, ଅବିଳମ୍ବେ ମହାପ୍ରଭୁ ଦୂର କରିବେ। ସେ ବଜାରର ନାଁ ଆନନ୍ଦ ବଜାର। ମହାପ୍ରଭୁ କହିଲେ, ଯଦି ଦୁଃଖୀଟିଏ ମୋ ମନ୍ଦିରକୁ ପଳେଇ ଆସିଛି, ସେ ଦୁଃଖରେ ବୁଲୁଛି, କିନ୍ତୁ ମୋ ମନ୍ଦିର ଭିତରେ ଯେକୌଣସି ସ୍ଥାନରେ ଅଛି ସେ ଦୁଃଖରେ ଥାଇପାରେ, କିନ୍ତୁ ଆନନ୍ଦ ବଜାରକୁ ଯେତେବେଳେ ଯିବ ସେ ଦୁଃଖରେ ରହିବ ନାହିଁ। ପରୀକ୍ଷା କରିକିରି ଦେଖିବେ, ମନରେ ମହାପ୍ରଭୁଙ୍କୁ ଧରିଥିବେ, ମହାପ୍ରଭୁଙ୍କୁ ଭୁଲିଯିବେନି। ଦୁଃଖରେ ଥିବେ, ଦର୍ଶନ କରି ଆନନ୍ଦ ବଜାର ଭିତରେ ପ୍ରବେଶ କରିଯିବେ, ଦେଖିବେ ଆଉ ଦୁଃଖ ରହିବ ନାହିଁ। ଏ ବଜାରର ନାମ ଆନନ୍ଦ ବଜାର, ମିଛକୁ ନୁହଁ। ଏଠି କେବଳ ଆନନ୍ଦ ହିଁ ଆନନ୍ଦ, ଏଠି କେହି ଦୁଃଖରେ ନାହାନ୍ତି।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଏଠି ମୁକ୍ତି ସୁଲଭ କରିଦେଇଛନ୍ତି। ମହାପ୍ରସାଦ ପାଇକିରି ଜୀବ ଏଠି ମୁଖ୍ୟ ମୁକ୍ତିକୁ ପ୍ରାପ୍ତ ହୁଏ। ଅତ୍ର ସର୍ବେ ବିମୁଚ୍ୟନ୍ତେ ମତ ପ୍ରସାଦାନି ସେବନାଥ। ଆନନ୍ଦ ବଜାର, ଏଠି କେବଳ ଆନନ୍ଦ ହିଁ ଆନନ୍ଦ। ଆଉ ମହାପ୍ରଭୁ ହେଉଛନ୍ତି ଆନନ୍ଦ କନ୍ଦ। ଭଗବାନ ଶଙ୍କର ବିଭୂତି ଭସ୍ମ କାହିଁକି ଧାରଣ କରନ୍ତି? ପ୍ରଭୁ ଭସ୍ମ ଏଥିପାଇଁ ଧାରଣ କରନ୍ତି। ମାନେ ଦେଖନ୍ତୁ, ଗୋଟିଏ ମାନେ ସୁନ୍ଦର କଥାଟିଏ, ମାନେ ଯିଏ ହେଉଛନ୍ତି ଯୋଗେଶ୍ୱର, ଯୋଗୀମାନଙ୍କର ଈଶ୍ୱର ଯୋଗେଶ୍ୱର ଭଗବାନ ଶଙ୍କର ଭୋଳାନାଥ ନିଶ୍ଚଳ ଭାବରେ ଏକା ଏକା ବସିକିରି ମାନେ ଶୂନ୍ୟ ଶୂନ୍ୟ କାହାକୁ ପ୍ରଣାମ କରୁଥାନ୍ତି। ଗୋଟେ ଥର ମା ପାର୍ବତୀ ଯାଇକିରି ପହଞ୍ଚି ଯାଇଛନ୍ତି। ମା ପାର୍ବତୀ ଦେଖିଦେଲେ। ପାର୍ବତୀ ଆଶ୍ଚର୍ଯ୍ୟ ହେଇକିରି ପଚାରିଲେ, କହିଲେ, ସ୍ୱାମୀ ନାଥ, ଆପଣ ତ ଇଏ ତ୍ରୈଲୋକ୍ୟ ବନ୍ଦ୍ୟ ପ୍ରଭୁ, ଆପଣ ହେଉଛନ୍ତି ତ୍ରୈଲୋକ୍ୟ ଜଗତ ବନ୍ଦ୍ୟ, ତ୍ରୈଲୋକ୍ୟ ବନ୍ଦ୍ୟ, ଆଉ ଏ ଜଗତ ଆପଣଙ୍କୁ ନମସ୍କାର କରିଥାନ୍ତି, ଆପଣଙ୍କ ଠାରୁ ଏ ଜଗତରେ କେହି ବଡ଼ ନାହାନ୍ତି, ପୁଣି ଆପଣ କେଉଁ ଦେବତାଙ୍କୁ ପ୍ରଣାମ କରୁଛନ୍ତି? ଭଗବାନ ଶଙ୍କର ହସିଦେଲେ। ସଦାଶିବ ସ୍ମିତ ହାସ୍ୟ କରି କହିଲେ, ଉମା, ଯେଉଁ ବ୍ୟକ୍ତି ଥରୁଟିଏ ମାତ୍ର ରାମ ନାମ ଉଚ୍ଚାରଣ କରିଥାଏ, ଭଗବାନ ଦେଖନ୍ତୁ ନିଜେ କହୁଛନ୍ତି, ଶଙ୍କର କହୁଛନ୍ତି, ଯେଉଁ ବ୍ୟକ୍ତି ରାମ ନାମ ଉଚ୍ଚାରଣ କରିଥାଏ ମୁଁ ତାକୁ ତିନିଥର ପ୍ରଣାମ କରେ। ପାର୍ବତୀ ଆଶ୍ଚର୍ଯ୍ୟ କରି କହିଲେ, ସ୍ୱାମୀ କେଡ଼େ ଭୋଳା ଆପଣ, ହେ ଭୋଳାନାଥ। ପାର୍ବତୀ ଆଉ ଗୋଟେ ପ୍ରଶ୍ନ ପଚାରିଲେ, କହିଲେ, ସ୍ୱାମୀ ମୋ ମନରେ ଆଉ ଗୋଟେ ପ୍ରଶ୍ନ। ଭଗବାନ ଶଙ୍କର ଶୁଣୁଥାନ୍ତି ମାଙ୍କର କଥା। ପାର୍ବତୀ କହିଲେ, ପ୍ରଭୁ ଆପଣ ଅଭୟ ଦେଲେ ମୁଁ ପଚାରିବି। ଭଗବାନ ହସି ହସିକିରି କହିଲେ, ଅମ୍ବିକେ, ତୁମେ ନିର୍ଦ୍ୱନ୍ଦ୍ୱରେ ତୁମ ଶଙ୍କା ମୋଚନ ପାଇଁ ପଚାରିପାର। ପାର୍ବତୀ କହିଲେ, ପ୍ରଭୁ ଆପଣ, ମୁଁ ଦେଖିଛି ଆପଣ ସବୁବେଳେ ଶ୍ମଶାନକୁ ଯାଇଥାନ୍ତି ଆଉ ଚିତା ଭସ୍ମ ଦେହରେ ବୋଳି ହେଇକିରି ଫେରନ୍ତି। ସେହି ସମୟରେ ଶ୍ମଶାନ ଆଡ଼କୁ ଲୋକମାନେ ଏକ ଶବ ଧରିକିରି ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ କହି କହିକିରି ଚାଲିଥାନ୍ତି। ପାର୍ବତୀଙ୍କୁ ଭଗବାନ ଶଙ୍କର କହିଲେ, ପାର୍ବତୀ ମୋ ପଛରେ ଆସ। ରାମ ନାମ ସତ୍ୟ ହେ କହିକିରି ଯେଉଁମାନେ ଯାଉଥିଲେ, ଭଗବାନ ଶଙ୍କର ଗଲେ, ପାର୍ବତୀ ମଧ୍ୟ ଗଲେ ପଛରେ। ଶବଟିର ଦାହ ସଂସ୍କାର କରିକିରି ଲୋକମାନେ ଚାଲିଗଲେ ଓ ସେମାନେ ଚାଲିଗଲା ପରେ ଭଗବାନ ଶଙ୍କର ମୁଠା ମୁଠା ଭସ୍ମ ଆଣିକିରି ଦେହରେ ବୋଳି ହେଲେ। ଯେତେବେଳେ ଭଗବାନ ଶଙ୍କର ଭସ୍ମକୁ ଲେପନ କରିଛନ୍ତି ନିଜ ଶ୍ରୀ ଅଙ୍ଗରେ, ଦେବଦେବ ମହାଦେବ ମୁଠା ମୁଠା ଭସ୍ମ ଆଣିକିରି, ଭସ୍ମାଙ୍ଗରାଗାୟ ମହେଶ୍ୱରାୟ, ଭସ୍ମ ପ୍ରିୟ ପ୍ରଭୁଙ୍କର, ଭସ୍ମ ଧୂଳିତ ଭବ୍ୟ ଜଟାଧର ପଶୁପତି ପାର୍ବତୀ ରମଣ। ଭଗବାନ ଭସ୍ମ ବଳି ହେଉଛନ୍ତି ଦେହରେ। ମୃଦୁହାସ୍ୟ କରି ପାର୍ବତୀଙ୍କୁ କହିଲେ, ଦେବୀ, ଏଥର ବୁଝିପାରୁଛ ତ ମୁଁ କାହିଁକି ଏ ମହା ଶ୍ମଶାନକୁ ଆସେ? ଶ୍ମଶାନ ହେଉଛି ମହାତୀର୍ଥ, ମନେ ରଖନ୍ତୁ, ସଂସାରର ସବୁଠାରୁ ପବିତ୍ର ସ୍ଥାନ ଶ୍ମଶାନ। ଆଉ ସେଇ ପବିତ୍ର ସ୍ଥାନର ପବିତ୍ର ରେଣୁକୁ ଭଗବାନ ଶଙ୍କର ନିଜ ଶ୍ରୀଅଙ୍ଗରେ ଲେପନ କରନ୍ତି। ଶଙ୍କର କହିଲେ, ମୁଁ କାହିଁକି ଏ ମହାଶ୍ମଶାନକୁ ଆସେ ତୁମେ ଜାଣ? ଆଉ କହୁଛ ଭସ୍ମ କାହିଁକି ବଳି ହୁଏ? ଶବଯାତ୍ରା ଆସିଲା ବେଳେ ତୁମେ ଶୁଣିଥିବ ଏ ଲୋକମାନେ କହି କହି କ'ଣ କ'ଣ କହି କହି ଆସୁଥିଲେ, ରାମ ନାମ ସତ୍ୟ ହେ, ଏ ହେଉଛି ମୋର ପ୍ରିୟ ନାମ, ଆଉ ମୋର ସେଇ ପ୍ରିୟ ନାମ ରାମ ନାମକୁ ଶୁଣି ମୁଁ ତାଙ୍କ ପଛେ ପଛେ ଗୋଡ଼େଇକିରି ଆସୁଥିଲି। ଆଉ ଏତେ ଗୁଡ଼ିଏ ଲୋକଙ୍କର ମୁଖରେ ରାମ ନାମ ଉଚ୍ଚାରଣ କରାଉଥିବା ଇଏ ଶବଟି କେତେ ପବିତ୍ର ହେଇନଥିବ? ମାନେ ଭଗବାନ ଦେଖନ୍ତୁ କେତେ ଭୋଳା, ମହାଦେବ ହେଉଛନ୍ତି ଭୋଳା ଶଙ୍କର। ମାନେ ଭଗବାନ ପାର୍ବତୀଙ୍କୁ କହୁଛନ୍ତି, ହେ ଉମା, ମାନେ ଯିଏ ଗୋଟିଏ ଲୋକ ଯଦି ରାମ ନାମ ଥରୁଟିଏ ଉଚ୍ଚାରଣ କରେ, ମୁଁ ତାକୁ ତିନିଥର ପ୍ରଣାମ କରେ। ଆଉ ଏ ଲୋକଟି ସିନା ମରିଯାଇଛି, କିନ୍ତୁ ଯାହା ହଉ ଏତେ ଲୋକଙ୍କୁ ରାମ ନାମ ଉଚ୍ଚାରଣ କରିଦେଉଛି। ତେଣୁ ଇଏ କେତେ ପବିତ୍ର ହେଇନଥିବ? ତେଣୁ ଏ ରାମ ନାମ ମୋର ଅତି ପ୍ରିୟ। ତେଣୁ ଏ ଶବଟି କେତେ ପବିତ୍ର ହେଇନଥିବ କହିଲ ଉମା? ଏଥିପାଇଁ ମୁଁ ଏ ସବୁକୁ ସମ୍ମାନ କରେ, ପ୍ରଣାମ କରେ। ତାର ପବିତ୍ର ଚିତାଭସ୍ମକୁ ଦେହରେ ବୋଳି ହେଇଯାଏ ରାମ ନାମର ବୋଧ କରିବା ପାଇଁ। ଏଇ ରାମ ନାମ ହେଉଛି ମୋର ଅତି ପ୍ରିୟ। ମୋକ୍ଷଦାୟୀ ରାମ ନାମ ଉଚ୍ଚାରଣ କରୁଥିବା ବ୍ୟକ୍ତି ମୋର ସମ୍ମାନନୀୟ। ଆଉ ଦିନେ କୈଳାସରେ ମା ପାର୍ବତୀ ସ୍ନାନ ସାରି ବିଷ୍ଣୁ ସହସ୍ର ନାମ ପ୍ରତ୍ୟେକ ଦିନ ମା ପାର୍ବତୀ ପାଠ କରନ୍ତି। ତ ହଠାତ୍ ଗୋଟେ ଦିନ ବିଷ୍ଣୁ ସହସ୍ର ନାମ ଜପ କରୁଥାନ୍ତି, ଭଗବାନ ଶଙ୍କର ପହଞ୍ଚିଗଲେ। କହିଲେ, ଭିକ୍ଷାମ ଦେହି ଚ ପାର୍ବତୀ, ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କର ପ୍ରାଣ ବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧ୍ୟର୍ଥମ ଭିକ୍ଷାମ ଦେହି ଚ ପାର୍ବତୀ। ଶଙ୍କର ପହଞ୍ଚିଗଲେ, କହିଲେ, ଉମା ଭୋଜନ ଦିଅ, ଭୋଜନ ଦିଅ। ପାର୍ବତୀଙ୍କର ଏପଟେ ନାମ ଜପ ସରିନି, ସହସ୍ର ନାମ ଜପ ସରିନି। ଠାରିକିରି କହିଲେ, ସ୍ୱାମୀ ଟିକେ ଅପେକ୍ଷା କରନ୍ତୁ। ନାମ ଜପରେ ଲାଗି ପଡ଼ିଲେ ପାର୍ବତୀ। ଭଗବାନ ଶଙ୍କର ବିରକ୍ତ ହେଇଗଲେ। ଭଗବାନ ଶଙ୍କର କହିଲେ, ହେ ଉମା, ସଂସାର ଭିତରେ ଆମେ ଅଛେ ମାନେ ଆଗ ସଂସାରକୁ ଦେଖି ଶିକ୍ଷା ଦେଉଛନ୍ତି ଜଗତକୁ ପ୍ରଭୁ। ଏଠି ସଂସାର କରିଛେ ମାନେ ସଂସାରକୁ ଆଗ ଦେଖିବାକୁ ପଡ଼ିବ। ସେଇ ସଂସାର କରିଥିବା ଭିତରେ ହିଁ ଭଗବାନଙ୍କର ନାମ ଚାଲିଥିବ, ମନେ ମନେ ସବୁ ଚାଲିଥିବ। କିନ୍ତୁ ଭଗବାନ ଶଙ୍କର ଏଠି କହୁଛନ୍ତି ରାମ ନାମର ମହିମାକୁ ବୋଧ କରିବା ପାଇଁ। ଦେଖନ୍ତୁ ପ୍ରଭୁ କ'ଣ କହୁଛନ୍ତି ପାର୍ବତୀଙ୍କି, ହେ ଉମା, ତମେ ଯେଉଁ ନାମ ଜପ କରୁଛ, ମୁଁ ତ ଦେଖୁଛି ସେ ବହୁତ ବିଳମ୍ବ ହେଉଛି, ବହୁତ ବିଳମ୍ବ ହେଉଛି, ସମୟ ସାପେକ୍ଷ, ବହୁତ ଶ୍ରମ। ପାର୍ବତୀ କହିଲେ, ପ୍ରଭୁ ତାହେଲେ କ'ଣ କରିବି ଆପଣ କୁହନ୍ତୁ। ନା, ତମେ ସନ୍ଥମାନଙ୍କ ପରି ୟାକୁ ଟିକେ ଛୋଟ କରିଦିଅ। ନା ପ୍ରଭୁ, ହଜାରଟା ନା, ତାକୁ ଆଉ କେତେ କାଟି କାଟି କେଉଁଟା କାଟିବି, କେଉଁଟା ମୁଁ ଛୋଟ କରିବି, କେମିତି 10 ଧାଡ଼ିଟାକୁ କେମିତି ମୁଁ ଧାଡ଼ିଏ କରିବି, 100 ଧାଡ଼ିଟାକୁ ମୁଁ କେମିତି ଗୋଟିଏ ଧାଡ଼ି କରିବି? ନା, ଗୋଟିଏ ଧାଡ଼ି ନୁହଁ, ଗୋଟିଏ ଅକ୍ଷର କରିଦିଅ। ପାର୍ବତୀ କହିଲେ, ପ୍ରଭୁ ତାହେଲେ ଆପଣ ଟିକେ କୁହନ୍ତୁ, ସେ ଗୋଟିଏ ଅକ୍ଷର କେମିତି ମୁଁ କରିବି? ଭଗବାନ ଶଙ୍କର କହିଲେ, ହେ ଉମା, କେନୋପାୟେନ ଲଘୁନା ବିଷ୍ଣୋର୍ନାମ ସହସ୍ରକମ୍ ପଠ୍ୟତେ ପଣ୍ଡିତୈର୍ନିତ୍ୟଂ ଶ୍ରୋତୁମ୍ ଇଚ୍ଛାମ୍ୟହಂ ପ୍ରଭୁ। ପଚାରିଲେ ପାର୍ବତୀ, କହିଲେ, ପ୍ରଭୁ ମତେ ଟିକେ କୁହନ୍ତୁ। ଭଗବାନ ଶଙ୍କର କହିଲେ, ହେ ଉମା, ତୁମେ କେବଳ ଦୁଇଟି ଅକ୍ଷର ରାମ ଜପ କର, ଆଉ ଏଇଟା ହିଁ ହେଉଛି ତୁମର ସହସ୍ର ନାମ ଜପ କରିବାର ଫଳ। ଏଇ ନାମ ହିଁ ତୁମକୁ ସହସ୍ର ନାମ ଜପ କରିବାର ଫଳ ପ୍ରଦାନ କରିବା ନିମନ୍ତେ ସମର୍ଥ। ଭଗବାନ ଶଙ୍କର କହିଲେ, ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ର ନାମ ତତ୍ତୁଲ୍ୟମ ରାମ ନାମ ବରାନନେ। ଏଇ ରାମ ନାମ ସର୍ବସଙ୍କଟ ହରଣକାରୀ, ସର୍ବ ସୁଖଦାୟୀ, ସାରା ସଂସାରକୁ ମୋକ୍ଷ ପ୍ରଦାନକାରୀ ଅଟେ। ସେଥିପାଇଁ ମୁଁ ଏଇ ନାମ ଜପ କରେ ଓ ପ୍ରଭୁ ଶ୍ରୀରାମ ତଥା ରାମ ନାମ ଜପକାରୀ ଉଭୟଙ୍କୁ ବାରମ୍ବାର ପ୍ରଣାମ କରେ। ଭଗବାନ ଶଙ୍କର କ'ଣ କହିଲେ? କହିଲେ, ଆପଦାମପହର୍ତ୍ତାରମ ଦାତାରମ ସର୍ବସମ୍ପଦାମ। ରାମ ନାମ ହେଉଛି ଭବସାଗରରେ ସମସ୍ତ ଦୁଃଖ ହରଣକାରୀ, ସୁଖ ସମ୍ପଦ ଅର୍ଜନକାରୀ, ମୃତ୍ୟୁ ଭୟଭଞ୍ଜନକାରୀ। ଶିବ ମହାପୁରାଣରେ ଆସେ, ଭର୍ଜନମ ଭବ ବୀଜାନାମ ଅର୍ଜନମ ସୁଖ ସମ୍ପଦାମ ତର୍ଜନମ ଯମଦୂତାନାମ ରାମ ରାମେତି ଗର୍ଜନମ। ଭଗବାନ ଶଙ୍କର ମା ପାର୍ବତୀଙ୍କୁ କହୁଛନ୍ତି, ମା ପାର୍ବତୀଙ୍କର ଶଙ୍କରଙ୍କର ଏଇ ଯେଉଁ କଥୋପକଥନ, ଆର ନିଷ୍କର୍ଷ କ'ଣ? ଯେ ଆମେ ସମସ୍ତେ ରାମ ନାମ ଜପ କରିବା ଉଚିତ, ଯଥାଶକ୍ତି ଅନ୍ୟକୁ ଏଥିପାଇଁ ପ୍ରେରିତ କରିବା ଉଚିତ। ପ୍ରତ୍ୟେକ ମନୁଷ୍ୟକୁ ଭଗବତ ଅଭିମୁଖୀ ହେବା ପାଇଁ ସୁନ୍ଦର ଏହି ଆଖ୍ୟାନ।
ତେଣୁ ଦେଖିବେ, ସେଥିପାଇଁ ଆମେ କାହାକୁ ସମ୍ଭାଷଣ ସମ୍ବୋଧନ ସମୟରେ ରାମ ରାମ ଭାଇ ବୋଲି ଆମେ କହିଥାଉ। ସେଥିପାଇଁ ଗୋସ୍ୱାମୀ ତୁଳସୀ ଦାସ କ'ଣ କହିଲେ? କହିଲେ, ଭଜ ମନ ରାମ ଚରଣ ସୁଖଦାଇ, ଜିହ୍ନି ଚରଣ ସେ ନିକିଲି ସୁରସରି, ଶଙ୍କର ଜଟା ମେ ସମାଇ, ଭଜ ମନ ରାମ ଚରଣ ସୁଖଦାଇ। ଭଗବାନ ଶଙ୍କର ଦେବଦେବ ମହାଦେବ ଆଶୁତୋଷ କେମିତି ପ୍ରସନ୍ନ ହେବେ? ରାମ ନାମ ଜପ କଲେ ଭଗବାନ ଶଙ୍କର ପ୍ରସନ୍ନ ହେଇଯାଆନ୍ତି। ରାମ ରାମରେ ଏତେ ମହିମା। ହରି ନାମ କର ସାରରେ ମନୁଆ, ରାମ ନାମ କର ସାର, ପାରି କରିଦେବ ଏ ଭବ ସାଗରୁ, ଜପିଲେ ତୁ ରାମ ନାମରେ ମନୁଆ, ଜପିଲେ ତୁ କୃଷ୍ଣ ନାମ। ଭଗବାନ ଶଙ୍କର ପ୍ରସନ୍ନ ହେଇଯାଆନ୍ତି। ଏବଂ ଶଙ୍କର କେମିତି ପ୍ରସନ୍ନ, ମହାଦେବଙ୍କୁ କେମିତି ପ୍ରସନ୍ନ? ମହାଦେବ ତ ଅଳ୍ପକେ ସନ୍ତୁଷ୍ଟ। ଏବଂ ଭଗବାନ ଶଙ୍କରଙ୍କୁ ପ୍ରସନ୍ନ କରିବା ପାଇଁ ଭଗବାନଙ୍କର ଅନେକ ସ୍ତୋତ୍ର ରହିଛି। ଅନେକ ଉପାୟ ଭିତରେ ଗୋଟେ ସ୍ତୋତ୍ର ପାଠ ମଧ୍ୟ ଉପାୟ। କାରଣ ଦେଖନ୍ତୁ, ଭଗବାନ ଶଙ୍କର ପ୍ରସନ୍ନ ହେଇକିରି ଦେବଦେବ ମହାଦେବ କ'ଣ କଲେ? ରଖିଲେ କାହାକୁ? ମାର୍କଣ୍ଡେୟ ଋଷିଙ୍କୁ। ତେଣୁ ଶିବ ପୂଜନ କଲେ, ଶିବଙ୍କର ଉପାସନା ଆରାଧନା କଲେ ଏ ଜୀବ ଭଗବାନଙ୍କର ଅଭୟ ଚରଣରେ ଅଚଳାଚଳ ଭକ୍ତି ପ୍ରାପ୍ତ ହୋଇଥାଏ ଏବଂ ଏ ସଂସାରର ସମସ୍ତ ଯାହା ଇଚ୍ଛା କରିବ ତାହା ପାଇବ ଶିବ ପୂଜା। ଏବଂ ଦେଖନ୍ତୁ, ଭଗବାନ ଶଙ୍କର କେମିତି ପ୍ରସନ୍ନ ହେବେ ନା, ଗୋଟେ ସ୍ତୋତ୍ର ରହିଛି। ଭଗବାନ ଶଙ୍କରଙ୍କର ଅନେକ ସ୍ତୋତ୍ର ରହିଛି। ଭଗବାନ ଶଙ୍କର ପ୍ରସନ୍ନ ହେଇଥାନ୍ତି। ଏବଂ ଶିବଙ୍କୁ ପ୍ରସନ୍ନ କରିବାକୁ ଯେଉଁମାନେ ଚାହୁଁଛନ୍ତି, ଯେଉଁମାନେ ଶୈବ ଉପାସକ, ଭଗବାନ ଶଙ୍କରଙ୍କର ଭକ୍ତ, ପ୍ରତ୍ୟେକ ମନୁଷ୍ୟ ଶିବ ଭକ୍ତ ହେବା ଦରକାର। ବିନା ଶିବ ଭକ୍ତିରେ ମହାପ୍ରଭୁଙ୍କର ଚରଣରେ କେମିତି ଭକ୍ତି ଆସିବ? ତ ବିଶେଷ କରି ସୋମବାର, ମାସିକ ଶିବରାତ୍ରି, ପ୍ରଦୋଷ ବ୍ରତ ଏବଂ ମହାଶିବରାତ୍ରି ଭଳି ବିଶେଷ ଦିନରେ ଭଗବାନ ଶଙ୍କରଙ୍କର ପୂଜା କରନ୍ତୁ, ବ୍ରତ କରନ୍ତୁ, ଅବଶ୍ୟ କରନ୍ତୁ। ଏବଂ ଭଗବାନ ଶଙ୍କରଙ୍କର ପୂଜାରେ ତାଙ୍କର ଯେଉଁ ଯେଉଁ ବସ୍ତୁ ଲାଗେ, ତାଙ୍କର ପ୍ରିୟ ବସ୍ତୁ ଯାହା, ମହାପ୍ରଭୁଙ୍କୁ ପୂଜା କରିବା, ଜଗନ୍ନାଥଙ୍କୁ ପୂଜା କରିବା, ମହାପ୍ରଭୁଙ୍କର ତୁଳସୀ ନହେଲେ ପୂଜା ହେବନି, ଶିବଙ୍କର ବେଲପତ୍ର ନହେଲେ ପୂଜା ହେବନି। ଅନିବାର୍ଯ୍ୟ ଦ୍ରବ୍ୟ ଇଏ, ଆବଶ୍ୟକ ନିଶ୍ଚିତ ଭାବରେ। ତ ଏହିପରି କରିବା ଦ୍ୱାରା ମହାଦେବ ପ୍ରସନ୍ନ ହେଇଥାନ୍ତି ଏବଂ ତାଙ୍କର ନାମ ହେଉଛି ଭୋଳାନାଥ, ଶିବଶଙ୍କର। ଆଉ ଶିବଶଙ୍କର ଶିବ କେତେବେଳେ ପ୍ରସନ୍ନ ହେଇଥାନ୍ତି? ଯେତେବେଳେ ଭକ୍ତ ରାମ ରାମ ଜପ କରିଦିଏ। ଏବଂ ଦେଖନ୍ତୁ, ଭଗବାନ ଶଙ୍କର ଯିଏ କହୁଛନ୍ତି ପ୍ରଭୁଙ୍କର ଆତ୍ମା, ଆତ୍ମା ମୋହର ପଶୁପତି, ଯାହାଙ୍କୁ ତ୍ରିପୁରାରୀ ବୋଲି କୁହାଯାଏ। ଏବଂ ଭଗବାନ ଶଙ୍କରଙ୍କର ଅଦ୍ଭୁତ ଶକ୍ତିକୁ ଏ ସମଗ୍ର ବ୍ରହ୍ମାଣ୍ଡ ଜାଣିଛି। ଶିବ ହେଉଛନ୍ତି ତ୍ରିପୁରାରୀ। ଆପଣ ଦେଖନ୍ତୁ, ଶିବଙ୍କୁ ତ୍ରିପୁରାରୀ ମଧ୍ୟ କୁହାଯାଏ। ଏବଂ ଶିବପୁରାଣ ଅନୁସାରେ ଦୈତ୍ୟ ତାରକାସୁରକୁ ତାରକାକ୍ଷ, କମଳାକ୍ଷ ଓ ବିଦ୍ୟୁନ୍ମାଲି ନାମରେ ତିନୋଟି ପୁତ୍ର ଥିଲେ। ଦୈତ୍ୟ ତାରକାସୁରକୁ ତ ଯେତେବେଳେ ଭଗବାନ ଶଙ୍କର ଶିବପୁତ୍ର କାର୍ତ୍ତିକେୟ ତାରକାସୁରକୁ ବଧ କଲେ, ସେତେବେଳେ ତାର ପୁଅମାନେ ଖୁବ୍ ଦୁଃଖିତ ହୋଇଥିଲେ। ଆଉ ସେମାନେ ଦେବତାମାନଙ୍କ ନିକଟରୁ ପ୍ରତିଶୋଧ ନେବା ପାଇଁ କ'ଣ କଲେ? ସେମାନେ ବି ତପସ୍ୟା କଲେ। ବ୍ରହ୍ମା ପ୍ରସନ୍ନ ହେଇକରି ପ୍ରକଟ ହେଲେ ଆଉ ବର ମାଗିବାକୁ କହିଲେ। ବ୍ରହ୍ମା ହେଉଛନ୍ତି କ'ଣ କି ସ୍ୱତନ୍ତ୍ର, ମାନେ ବ୍ରହ୍ମା ବର ଦେଇଦେବେ, ସୃଷ୍ଟି କରିଛନ୍ତି ନା ବ୍ରହ୍ମାଙ୍କୁ ଯିଏ ଆରାଧନା, ରାକ୍ଷସମାନେ ସବୁ ବ୍ରହ୍ମାଙ୍କୁ ଆରାଧନା କରିବେ, ବ୍ରହ୍ମା ବର ଦେଇଦେବେ। ବ୍ରହ୍ମାଙ୍କ ପାଖରେ ପୁଣି ଅଛି କି କେଉଁଠା ପର୍ଯ୍ୟନ୍ତ ସେ ଦେଇପାରିବେ, ମାନେ ବ୍ରହ୍ମା ଅମର ବର ଦେଇପାରିବେନି, ଅମର ବର ବ୍ରହ୍ମା ଦେଇପାରିବେ ନାହିଁ। ବ୍ରହ୍ମାଙ୍କୁ ସବୁ ରାକ୍ଷସମାନେ ତପସ୍ୟା କରିଦିଅନ୍ତି। ତ ଯେତେବେଳେ ତପସ୍ୟା କଲେ, ବ୍ରହ୍ମା ପ୍ରସନ୍ନ ହେଲେ, ପ୍ରକଟ ହେଇଗଲେ, ବର ମାଗିବାକୁ କହିଲେ। ମାନେ ତାରକାକ୍ଷ, କମଳାକ୍ଷ, ବିଦ୍ୱନମାଳୀ, ଏ ତିନି ଜଣ ତାରକାସୁରର ପୁଅ ତପସ୍ୟା କରୁଛନ୍ତି ବ୍ରହ୍ମାଙ୍କୁ। ବ୍ରହ୍ମାଙ୍କୁ ଯେତେବେଳେ ତପସ୍ୟା କରିଛନ୍ତି, ସେ ତିନି ଜଣ କ'ଣ ମାଗିଲେ ନା ଅମରତ୍ୱ ବର, ଯେଉଁଟା ଦେଇପାରିବେନି ବ୍ରହ୍ମାଙ୍କୁ ସେଇ ଗୋଟାକ ମାଗିଲେ। ବ୍ରହ୍ମା ସିଧା ମନା କରିଦେଲେ, କହିଲେ ମୋ ପାଖରେ ଏ ଜିନିଷ ନାହିଁ, ତମେ ମାଗିଲେ ମୁଁ କେମିତି ଦେବି? ମୁଁ ଯେତିକି ଦେଇପାରିବି ନା ଆଉ ଅମର ବର ମୋ ପାଖରେ ମୁଁ ଦେବାର ସାମର୍ଥ୍ୟ ନାହିଁ। ବ୍ରହ୍ମା କହିଲେ ମୁଁ ଅମର ବର ଦେଇପାରିବିନି, ୟାକୁ ଛାଡ଼ିକିରି ଆଉ କ'ଣ ମାଗୁଛ ମାଗ। ସେ ତିନି ଦୈତ୍ୟ କ'ଣ କଲେ, ବ୍ରହ୍ମାଙ୍କୁ କହିଲେ ଆପଣ ଯଦି ଆମ ଉପରେ ପ୍ରସନ୍ନ ଅଛନ୍ତି ତାହେଲେ ଆମକୁ ଏଭଳି ଗୋଟେ ନଗର ପ୍ରଦାନ କରନ୍ତୁ ଯେଉଁଠି ଆମେ ତିନି ଜଣ ଅଲଗା ଅଲଗା ବସିକିରି ତିନି ଲୋକକୁ ଭ୍ରମଣ କରିପାରିବୁ। ଯେତେବେଳେ ଆମେ ଏକାଠି ହେଇଯିବୁ, ଆମ ଭବନକୁ ତ୍ରିପୁର ବୋଲି କୁହାଯିବ। ଆଉ ଆମ ଭବନକୁ ଗୋଟିଏ ବାଣରେ ନଷ୍ଟ କରୁଥିବା ବ୍ୟକ୍ତି ହିଁ ଆମ ମୃତ୍ୟୁର କାରଣ ହେବ। ତା ଛଡ଼ା ଏଇ ସାରା ବିଶ୍ୱରେ ଆମର ମାନେ କେହି କିଛି ବିଗାଡ଼ି ପାରିବେ ନାହିଁ, କ୍ଷତି କରିପାରିବେ ନାହିଁ। ଦେଖନ୍ତୁ କେମିତି ବର ମାଗିଲେ। ବ୍ରହ୍ମାଙ୍କୁ ସବୁ ଏଇଭଳି ବର ମାଗନ୍ତି ଅସୁରମାନେ। ଏହାପରେ ବ୍ରହ୍ମା ତଥାସ୍ତୁ କହିଲେ, ଅନ୍ତର୍ଧ୍ୟାନ ହେଇଗଲେ। ପରେ ପରେ ସେ ତିନି ଦୈତ୍ୟ ଭାରି ଆନନ୍ଦ ଖୁସି ହେଇଗଲେ ନା, ବର ପାଇଗଲେ, ପଦବୀ ପ୍ରାପ୍ତ ହେଇଗଲେ, କି ବା ଖୁସି ନ ହୁଏ। ସେ ତିନି ଜଣ ଦୈତ୍ୟ ଖୁସିରେ ନିଜ ପାଇଁ କ'ଣ କଲେ, ପୃଥକ ପୃଥକ ସବୁ ଭବନ ନିର୍ମାଣ କଲେ। ଆଉ ସେଇ ନଗରମାନଙ୍କ ମଧ୍ୟରୁ ଗୋଟିଏ ହେଲା କ'ଣ ନା ଲୁହା, ଗୋଟିଏ ରୂପା, ଆଉ ଗୋଟିଏ ହେଲା ସୁନା। ତାପରେ ସେ ତିନି ଦୈତ୍ୟ ଏ ତିନି ଲୋକରେ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ଉତ୍ପାତ ଆରମ୍ଭ କରିଦେଲେ। ଦେବତାମାନେ ଭୟଭୀତ ହେଲେ, ମହାଦେବଙ୍କ ଶରଣକୁ ଗଲେ। ଦେବତାମାନଙ୍କର କଥା ଶୁଣି ମହାଦେବ ତ୍ରିପୁରକୁ ବିନାଶ କରିବା ପାଇଁ ପ୍ରସ୍ତୁତ ହେଇଗଲେ। ଯେତେବେଳେ ବିଶ୍ୱକର୍ମା ଭୋଳାନାଥଙ୍କ ପାଇଁ ଗୋଟିଏ ଦିବ୍ୟ ରଥର ନିର୍ମାଣ କରିଥିଲେ, ଯେଉଁଥିରେ ଚନ୍ଦ୍ରମା ଓ ସୂର୍ଯ୍ୟ ତାଙ୍କର ଚକ ହେଲେ, ଚନ୍ଦ୍ର, ବରୁଣ, ଯମ, କୁବେର ଆଦି ସେଇ ରଥର ଲୋକପାଳ ଘୋଡ଼ା ହେଲେ, ହିମାଳୟ ଧନୁ ହେଲେ, ଶେଷନାଗ ଧନୁର ସୂତା ହେଲେ, ସ୍ୱୟଂ ଭଗବାନ ବିଷ୍ଣୁ ତୀର ହେଲେ, ଆଉ ଅଗ୍ନିଦେବ ସେଇ ବାଣର ମୁନ ହେଲେ। ଏ ଶିବ ମହାପୁରାଣରେ ଏଇ ପ୍ରସଙ୍ଗ ଆସେ। ଆଉ ସେଇ ଦିବ୍ୟ ରଥରେ ମହାଦେବ ବିରାଜମାନ କରିକିରି ଦୈତ୍ୟମାନଙ୍କର ବିନାଶ କରିବାକୁ ଗଲେ। ଦୈତ୍ୟ ଆଉ ଦେବତାମାନଙ୍କ ମଧ୍ୟରେ ମାନେ ଘୋର ଯୁଦ୍ଧ ହେଲା। ସେତେବେଳେ ତିନିଟା ଯାକ ଭବନ ଏକା ସହିତ ଯୋଡ଼ି ହେଲା। ମହାଦେବ ସେଇ ଦିବ୍ୟ ବାଣକୁ ପ୍ରୟୋଗ କଲେ ଆଉ ତ୍ରିପୁରର ବିନାଶ ହେଲା। ସମସ୍ତ ଦେବାଦେବୀ ସେଇଦିନଠାରୁ ଶିବଙ୍କୁ କ'ଣ କୁହାଯାଏ ନା ତ୍ରିପୁରାରୀ। ଭଗବାନ ଦେବଦେବ ମହାଦେବ ତ୍ରିପୁରାରୀ ଶଶାଙ୍କ ଶେଖର ଚନ୍ଦ୍ର। ତ ଭଗବାନ ଗଙ୍ଗାଧର ଶିବ ମହେଶ୍ୱର କିପରି ପ୍ରସନ୍ନ ହୁଅନ୍ତି? ରାମ ନାମ ଜପ କରିବା ଦ୍ୱାରା ପ୍ରସନ୍ନ ହେଇଥାନ୍ତି। ଏମିତି ଶିବ ହେଉଛନ୍ତି ଏମିତି ଦେବତା। ଭଗବାନ ଶଙ୍କର ଆପଣ ଦେଖିବେ, ଶିବଙ୍କୁ କେବଳ ଜଳରେ ସନ୍ତୁଷ୍ଟ କରାଯାଇପାରେ। ଯେତେବେଳେ କିଛି ନଥିବ, ଜଳରେ ସନ୍ତୁଷ୍ଟ ହେଇଯାନ୍ତି ଆଶୁତୋଷ। ତାଙ୍କ ନାମ ଆଶୁତୋଷ। ସେ ଶୀଘ୍ର ତୋଷ ହେଇଯାନ୍ତି, ପ୍ରସନ୍ନ ହେଇଯାନ୍ତି। ମହାଦେବଙ୍କୁ ପ୍ରସନ୍ନ କରିବାର ଉପାୟ ଏବଂ ଶିବ ମହାପୁରାଣରେ ଅନେକ ପ୍ରକାର ବିଧି କୁହାଯାଇଛି। ଶିବଙ୍କୁ ଏଇ ଉପଚାରରେ ପୂଜା କଲେ ପ୍ରଭୁ ପ୍ରସନ୍ନ ହେଇଥାନ୍ତି। ଶିବଙ୍କୁ ଏଇସବୁ ଦିନମାନଙ୍କରେ ପୂଜା କଲେ, ବିଶେଷ ଦିନମାନଙ୍କରେ ପ୍ରସନ୍ନ ହେଇଥାନ୍ତି ଭଗବାନ ଶଙ୍କର। ଏବଂ ଭଗବାନ ଶଙ୍କରଙ୍କର ପୂଜା ନିମନ୍ତେ ସବୁ ରହିଛି, ବିଶେଷ ତିଥି ରହିଛି ଏବଂ ତାଙ୍କର ପୂଜା ସମୟରେ ତାଙ୍କର ପ୍ରିୟ ଦ୍ରବ୍ୟ ହିଁ ପୂଜାରେ ବ୍ୟବହାର କଲେ ଭଗବାନ ଶଙ୍କର ପ୍ରସନ୍ନ ହେଇଥାନ୍ତି। ଏବଂ ଶିବ ହେଉଛନ୍ତି ଏପରି ଦେବତା ଯାହାଙ୍କର ମାନେ ଆମର ଶିବ ମହାପୁରାଣରେ ଅନେକ ପ୍ରକାର କଥା କୁହାହେଲା। ଶିବ ମହାପୁରାଣ କହିଲେ ବିଭିନ୍ନ ପ୍ରକାର ଫୁଲ ରହିଛି, ଅନ୍ନ ରହିଛି, ଜଳ ରହିଛି, ମାନେ ଜଳଧାରାରେ ଭଗବାନ ଶଙ୍କରଙ୍କର ପୂଜାର ବିଧାନ ରହିଛି, ଯଦ୍ୱାରା ଭଗବାନ ପ୍ରସନ୍ନ ହେଇଥାନ୍ତି। ଏବଂ କୁହାଗଲା ଦେଖନ୍ତୁ, ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି ଯେଉଁମାନଙ୍କର ଅର୍ଥ ନାହିଁ, ଅର୍ଥ ଚାହୁଁଛନ୍ତି ଜୀବନରେ, କାରଣ ଅର୍ଥ ହିଁ ସବୁର ମୂଳ। ଧର୍ମ ମଧ୍ୟ ଅର୍ଥରେ ହିଁ କରାଯାଇପାରିବ। ତ ଯେଉଁମାନେ ଲକ୍ଷ୍ମୀ ପ୍ରାପ୍ତି ପାଇଁ ଚାହାନ୍ତି, ଅର୍ଥ ପ୍ରାପ୍ତି ପାଇଁ ଚାହାନ୍ତି, ସେ ଶିବଙ୍କୁ କେମିତି ପୂଜା କଲେ ଶିବ ପ୍ରସନ୍ନ ହେବେ ନା, ସେମାନେ ଶିବ ମହାପୁରାଣ କହିଲେ ପଦ୍ମ ଫୁଲ, ବେଲପତ୍ର, ଆମର ଶତପତ୍ର, ଶଙ୍ଖ ପୁଷ୍ପ ଏ ଭଗବାନ ଶଙ୍କରଙ୍କୁ ପୂଜା କରିବେ। ମନେ ରଖନ୍ତୁ, ପଦ୍ମ, ବେଲପତ୍ର, ଶତପତ୍ର, ଶଙ୍ଖ ପୁଷ୍ପ। ଏବଂ ଶିବ ମହାପୁରାଣ ମଧ୍ୟ ପ୍ରମାଣ ଅଛି। କୁହାଗଲା କ'ଣ, ଯଦି 1 ଲକ୍ଷ ସଂଖ୍ୟାରେ ଏହି ଫୁଲମାନଙ୍କ ଦ୍ୱାରା ଶିବଙ୍କର ପୂଜା ସମ୍ପନ୍ନ ହୋଇଯାଏ ନା, ତେବେ ନିଃସନ୍ଦେହରେ ସମସ୍ତ ପାପ ନଷ୍ଟ ହୋଇଯାଏ, ସମସ୍ତ ପାପ ନଷ୍ଟ ହୋଇଯାଏ, ଆଉ ତାର କିଛି ଲେଶ ମାତ୍ର ପାପ ରହେ ନାହିଁ, ଜନ୍ମ ଜନ୍ମାନ୍ତରର ପାପ। ଏବଂ ଲକ୍ଷ୍ମୀ ମଧ୍ୟ ପ୍ରାପ୍ତି ହେଇଥାନ୍ତି। ଏପରି ଭାବରେ ଶିବ ମହାପୁରାଣରେ ଅନେକ ବର୍ଣ୍ଣନା ରହିଛି ଏ ସମ୍ପର୍କରେ, ଯଦ୍ୱାରା ଭଗବାନ ଶଙ୍କର ପ୍ରସନ୍ନ ହେଇଥାନ୍ତି। ଏବଂ ଶିବ ମହାପୁରାଣରେ ଯେତେବେଳେ ବ୍ରହ୍ମା ମଧ୍ୟ କହୁଛନ୍ତି ଭଗବାନ ଶଙ୍କରଙ୍କୁ ଶିବ ପୂଜନର ସର୍ବୋତ୍ତମ ବିଧି ଏ ସମ୍ପର୍କରେ ଯେତେବେଳେ କହିଛନ୍ତି, ବିଧିର ବର୍ଣ୍ଣନା କରିଛନ୍ତି ବ୍ରହ୍ମା, ସେହି ସମୟରେ ମାନେ ବ୍ରହ୍ମା କହୁଛନ୍ତି ଯେ ଶିବ ମାନେ ଶିବଙ୍କ ପୂଜାରେ ଏଇ ବିଧି ମୁଁ ତୁମକୁ କହୁଛି, ଯଦ୍ୱାରା କ'ଣ ହେବ ନା ସମସ୍ତ ଅଭୀଷ୍ଟ ସୁଖ ପ୍ରଦାନ, ସୁଖ ପ୍ରାପ୍ତି ହେବ। ଏଇ ବିଧିରେ ଶିବଙ୍କର ପୂଜା କଲେ ସବୁ ସେଇ ବିଧି କହିଛନ୍ତି, ଦେବଗଣ ଋଷିଗଣ ସମସ୍ତଙ୍କୁ କହିଛନ୍ତି। ଏବଂ ଶିବ ପୂଜାରେ ମୁଖ୍ୟ କ'ଣ ନା ଉପାସକ ଯିଏ ଶିବ ଉପାସକ, ସେ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବେ, ଶିବ ପାର୍ବତୀଙ୍କୁ ସ୍ମରଣ କରିବେ, ହାତ ଯୋଡ଼ିକିରି ନତମସ୍ତକ ହେଇକିରି ଭକ୍ତିପୂର୍ବକ ପ୍ରାର୍ଥନା କରିବେ। କ'ଣ କହିବେ ଶିବଙ୍କୁ? ହେ ଦେବେଶ୍ୱର ଉଠନ୍ତୁ, ଉଠନ୍ତୁ, ମୋ ହୃଦୟ ମନ୍ଦିରରେ ଶୟନ କରିଥିବା ହେ ଦେବତା ଉଠନ୍ତୁ, ଉମାକାନ୍ତ ଉଠନ୍ତୁ, ଏ ବ୍ରହ୍ମାଣ୍ଡର ମଙ୍ଗଳ କରନ୍ତୁ। ହେ ପ୍ରଭୁ ଉଠନ୍ତୁ ପ୍ରଭୁ। ଜାନାମି ଧର୍ମಂ ନ ଚ ମେ ପ୍ରବୃତ୍ତିର୍ନ ଜାନାମି ଧର୍ମಂ ନ ଚ ମେ ନିବୃତ୍ତିଃ ତ୍ୱୟା ମହାଦେବ ହୃଦି ସ୍ଥିତେନ ଯଥା ନିଯୁକ୍ତସ୍ମିନ୍ ତଥା କରୋମି। ହେ ମହାଦେବ ଉଠନ୍ତୁ ପ୍ରଭୁ। ତ ଭଗବାନ କହିଲେ, ବ୍ରହ୍ମା କହୁଛନ୍ତି ଦେବତା ଗଣଙ୍କୁ, ଶିବ ପୂଜନରେ କ'ଣ ଶିବ ପ୍ରସନ୍ନ କେମିତି ନା ବ୍ରାହ୍ମ ମୁହୂର୍ତ୍ତରୁ ଉଠିବେ, ଭୋରୁ ଉଠିବାକୁ ପଡ଼ିବ। ତାପରେ ଶିବ ପାର୍ବତୀଙ୍କୁ ଚିନ୍ତନ କରିବେ, ଭକ୍ତିପୂର୍ବକ କହିକିରି ଶିବଙ୍କୁ ଚିନ୍ତନ କଲେ, ଗୁରୁଦେବଙ୍କୁ ଚିନ୍ତନ କରିବେ। ମାନେ ଦେଖିବେ ଯେଉଁଠି ଆପଣ ରହୁଛନ୍ତି ତାର ମାନେ ବାହାରେ, ମନେକର ଦେଖନ୍ତୁ ଆପଣ ଗାଁରେ ରହୁଛନ୍ତି, ଆପଣ ସହରରେ ରହୁଛନ୍ତି, ସେ ସହର ବାହାରେ ଦକ୍ଷିଣ ଦିଗକୁ ଯିବେ, ଏପରି ବିଧାନ ରହିଛି। ଦକ୍ଷିଣ ଦିଗକୁ ଯାଇକରି ମଳମୂତ୍ର ତ୍ୟାଗ କରିବେ, ମୂର୍ତ୍ତିକା ବ୍ୟବହାର କରିବେ ଶୌଚ ପାଇଁ, ଶରୀରକୁ ଶୁଦ୍ଧି କରିବେ ଭଲ ଭାବରେ। ସୂର୍ଯ୍ୟୋଦୟ ହେବା ପୂର୍ବରୁ ଦନ୍ତମାର୍ଜନ କରି ସ୍ନାନାଦି ନିତ୍ୟକର୍ମକୁ ସମାପନ କରିବେ, 16 ଥର କୁଳି କରିବେ। ଯେଉଁମାନେ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଚାହାନ୍ତି ଶୀଘ୍ର, ଏ ସର୍ବୋତ୍ତମ ବିଧି ଶିବ ମହାପୁରାଣରେ କଥା କୁହାଯାଇଛି। ବ୍ରହ୍ମା କହୁଛନ୍ତି ଋଷିମାନଙ୍କୁ, ଦେବତାମାନଙ୍କୁ, ହେ ଦେବତାଗଣ, ହେ ଋଷିଗଣ, ଦେଖନ୍ତୁ ତିଥି କହୁଛନ୍ତି ବ୍ରହ୍ମା, ଷଷ୍ଠୀ, ପ୍ରତିପଦା, ଅମାବାସ୍ୟା ଆଉ ନବମୀ ତିଥି, ଆଉ ଯଦି ରବିବାର ହେଇଥିବ, ମାନେ ଏଇ ଦିନମାନଙ୍କରେ ଯେଉଁମାନେ ଶିବ ଭକ୍ତ ସେମାନେ ଦାନ୍ତକାଠିରେ ଦାନ୍ତ ଘଷିବେ ନାହିଁ, ଦାନ୍ତକାଠି ବର୍ଜନୀୟ। ଅବସର ଅନୁସାରେ ନଦୀ ଇତ୍ୟାଦିରେ ବା ଘରେ ଭଲ ଭାବରେ ସ୍ନାନ କରିଦେବେ। ମନୁଷ୍ୟ ଦେଶକାଳ ବିରୁଦ୍ଧ ମତେ ସ୍ନାନ କରିବା ଉଚିତ ନୁହେଁ। ରବିବାର, ଶ୍ରାଦ୍ଧ, ସଂକ୍ରାନ୍ତି, ଗ୍ରହଣ, ମହାଦାନ, ତୀର୍ଥ, ଉପବାସ ଅଥବା ଅଶୌଚ ପଡ଼ିଲେ ଗରମ ପାଣିରେ ସ୍ନାନ କରିବା ଅନୁଚିତ। ଏସବୁ ଦିନମାନଙ୍କରେ ମନେ ରଖନ୍ତୁ। ମାନେ ଏପରି ଭାବରେ ଶିବ ଭକ୍ତ ମନୁଷ୍ୟ ତୀର୍ଥ ଆଦିରେ ପ୍ରବାହର ସମ୍ମୁଖ ହୋଇକରି ସ୍ନାନ କରିବା ଅନୁଚିତ। ଏପରି ଅନେକ ବିଧାନ ରହିଛି। ଏହି ବିଧାନରେ ଶିବଙ୍କୁ ଶୀଘ୍ରାତି ଶୀଘ୍ର ପ୍ରସନ୍ନ କରାଯାଇପାରିବ। ତ ଭଗବାନ କହୁଛନ୍ତି ଏ କଥା, ମନୁଷ୍ୟ ମାନେ ବ୍ରହ୍ମା କହୁଛନ୍ତି ମନୁଷ୍ୟର ଯେପର୍ଯ୍ୟନ୍ତ ଜ୍ଞାନ ପ୍ରାପ୍ତି ନ ହେଇଛି ସେ ପର୍ଯ୍ୟନ୍ତ ସେ ବିଶ୍ୱାସଯୋଗ୍ୟ ହେବା ପାଇଁ କର୍ମ ଦ୍ୱାରା ହିଁ ଭଗବାନ ଶିବଙ୍କୁ ଆରାଧନା କରିବା ଉଚିତ। ଏକମାତ୍ର ପରମାତ୍ମା ହିଁ ଅନେକ ରୂପରେ ବିଭକ୍ତ ହୋଇଛନ୍ତି। ଏକମାତ୍ର ସୂର୍ଯ୍ୟ ଗୋଟିଏ ସ୍ଥାନରେ ରହିକରି ମଧ୍ୟ ଜଳାଶୟ ଆଦି ବିଭିନ୍ନ ବସ୍ତୁରେ ଅନେକ ପରିଦୃଶ୍ୟ ହୁଅନ୍ତି। ହେ ଦେବଗଣ, ସଂସାରରେ ଯେତେ ସବୁ ସତ ବା ଅସତ ବସ୍ତୁ ଦେଖିବାକୁ ଶୁଣିବାକୁ ମିଳେ, ସେ ସମସ୍ତଙ୍କୁ ପରବ୍ରହ୍ମ ଶିବରୂପ ହିଁ ବୁଝ। ଆଉ ଗୋଟେ କଥା ଶିବ ମହାପୁରାଣରେ ଏଠି କହିଲେ ତତ୍ତ୍ୱଜ୍ଞାନ ଯେପର୍ଯ୍ୟନ୍ତ ନ ହେଇଛି ପ୍ରତିମା ପୂଜା ଆବଶ୍ୟକ, ଏ କଥା କହିଛନ୍ତି। ଧ୍ୟାନ ଯଜ୍ଞାତ ପରମ ନାସ୍ତି ଧ୍ୟାନମ ଜ୍ଞାନସ୍ୟ ସାଧନମ ଯତ ସମରସಂ ସ୍ୱେଷ୍ଠಂ ଯୋଗୀ ଧ୍ୟାନେନ ପଶ୍ୟତି ଯତ୍ର ଯତ୍ର ଯଥା ଭକ୍ତି କର୍ତ୍ତବ୍ୟଂ ପୂଜନାଦିକଂ ବିନା ପୂଜନ ଦାନାଦି ପାତକಂ ନ ଚ ଦୂରତଃ। ଅନେକ ବିଧି ରହିଛି ଶିବ ପୂଜନରେ। କ'ଣ କହିଲେ? ମାନେ ଜ୍ଞାନ ପ୍ରାପ୍ତି ନ ହେଣୁ ଯେ ପ୍ରତିମା ପୂଜାର ଅବହେଳନା କରେ ତାର ପତନ ସୁନିଶ୍ଚିତ। ତେଣୁ ହେ ବ୍ରାହ୍ମଣଗଣ, ନିଜ ବର୍ଣ୍ଣ ପାଇଁ, ଜାତି ପାଇଁ ଯେଉଁ କର୍ମ ନିର୍ଦ୍ଦେଶିତ ହୋଇଛି ତାହାକୁ ଯତ୍ନପୂର୍ବକ ପାଳନ କରିବା ଉଚିତ। ଯେଉଁ ଆରାଧ୍ୟ ଦେବଙ୍କ ପ୍ରତି ଯେତିକି ଭକ୍ତି ରହିଛି ତାକୁ ତଦନୁରୂପ ପୂଜା ନିଶ୍ଚିତ ରୂପରେ କରିବା ଉଚିତ। କାରଣ ପୂଜା ଆଉ ଦାନ ବିନା ପାତକ ଦୂର ହେବ ନାହିଁ। ମାନେ ବସ୍ତ୍ରଟି ମଇଳା ହେଇଥିବ, ସେ କ'ଣ ରଙ୍ଗ ଧରିବ? ରଙ୍ଗ ଧରିବ ନାହିଁ। ସଫା ବସ୍ତ୍ର ହିଁ ରଙ୍ଗ ଧରିବ। ଠିକ୍ ସେମିତି ଦେବପୂଜନ ଦ୍ୱାରା ତ୍ରିବିଧ ଶରୀର ଭଲ ଭାବରେ ନିର୍ମଳ ହୋଇଯିବା ପରେ ହିଁ ସେଥିରେ ଜ୍ଞାନ ରୂପୀ ରଙ୍ଗ ଧରେ ଆଉ ସେଥିରେ ବିଜ୍ଞାନ ପ୍ରକଟ ହୁଏ। ବିଜ୍ଞାନ ପ୍ରକଟ ହେଲେ ଭେଦଭାବ ନିବୃତ୍ତ ହୋଇଯାଏ। ଭେଦ ପୂର୍ଣ୍ଣ ରୂପରେ ନିବୃତ୍ତ ହୋଇଗଲେ ଦ୍ୱନ୍ଦ୍ୱ ଦୂର ହୋଇଯାଏ ଏବଂ ଦ୍ୱନ୍ଦ୍ୱ ରହିତ ବ୍ୟକ୍ତି ଶିବରୂପ ହୋଇଯାଏ। ଆଉ କ'ଣ କୁହାଗଲା ନା, ମନୁଷ୍ୟ ଗୃହସ୍ଥାଶ୍ରମରେ ଥିବା ପର୍ଯ୍ୟନ୍ତ ସେ ପଞ୍ଚଦେବତାଙ୍କୁ ଓ ସେମାନଙ୍କ ମଧ୍ୟରେ କ'ଣ କହୁଛନ୍ତି, ଅନ୍ୟ ମନ୍ତ୍ରରେ ମାନେ ଏ କଥା କହୁଛନ୍ତି ପଞ୍ଚଦେବତାଙ୍କର ଉପାସନା ସମ୍ପର୍କରେ। ଯେତେବେଳେ ଭଗବାନ ଶିବଙ୍କର ପୂଜା ପ୍ରସଙ୍ଗ ଆସେ, କ'ଣ କହିଲେ? କହିଲେ ପଞ୍ଚଦେବତାଙ୍କ ମଧ୍ୟରେ ଦେଖନ୍ତୁ, ଯେପର୍ଯ୍ୟନ୍ତ ଗୃହସ୍ଥ ଆଶ୍ରମରେ ଆପଣ ଅଛନ୍ତି, ସେ ପଞ୍ଚଦେବତାଙ୍କୁ ସେମାନଙ୍କ ମଧ୍ୟରେ ଭଗବାନ ଶିବଙ୍କୁ ଶ୍ରେଷ୍ଠ ଭଗବାନ ଶଙ୍କରଙ୍କର ପ୍ରତିମାଙ୍କୁ ଅତିଶୟ ପ୍ରେମ ସହିତ ପୂଜା କରିବା ଉଚିତ। ଅଥବା ସମସ୍ତଙ୍କର ମୂଳ ଯେଉଁ ଶିବ ଅଟନ୍ତି, ତାଙ୍କର ପୂଜା ହିଁ ସବୁଠାରୁ ଶ୍ରେଷ୍ଠ। କାରଣ ଏ ଶିବ ମହାପୁରାଣର ପ୍ରସଙ୍ଗ। କାରଣ ମୂଳରେ ପାଣି ଢାଳିଲେ ଶାଖା ସ୍ଥାନୀୟ ସମସ୍ତ ଦେବତା ଆପେ ଆପେ ତୃପ୍ତ ହୋଇଯାଆନ୍ତି। ଏଣୁ କୁହାଗଲା ଶିବ ମହାପୁରାଣ ବିଦ୍ୟେଶ୍ୱର ସଂହିତା ସୃଷ୍ଟିଖଣ୍ଡ 12 ଅଧ୍ୟାୟରେ, ମାନେ ଯିଏ ସମସ୍ତ ମନୋବାଞ୍ଛିତ ଫଳ ପାଇବାକୁ ଯେଉଁମାନେ ଚାହାନ୍ତି, ସେ ନିଜ ଅଭୀଷ୍ଟର ସିଦ୍ଧି ପାଇଁ ସକଳ ପ୍ରାଣୀଙ୍କ ହିତରେ ତତ୍ପର ରହିକିରି ଲୋକ କଲ୍ୟାଣକାରୀ ଭଗବାନ ଶଙ୍କରଙ୍କୁ ପୂଜା କରିବା ଉଚିତ। ଶିବ ମହାପୁରାଣରେ କଥା କୁହାଗଲା। ଏବଂ ହେ ଭଗବାନ ଶଙ୍କର ଯେତେବେଳେ ଶିବ ପୂଜନର ସର୍ବୋତ୍ତମ ବିଧି ସମ୍ପର୍କରେ କହୁଛନ୍ତି, ବ୍ରହ୍ମା ଭଗବାନ ଶଙ୍କର ଦେବଦେବ ଆଶୁତୋଷ କେମିତି ପ୍ରସନ୍ନ ହେବେ, ଶୀଘ୍ରାତି ଶୀଘ୍ର କେମିତି ପ୍ରସନ୍ନ ହେବେ? କିଛି ଥିଲେ ସନ୍ତୁଷ୍ଟ, କିଛି ନଥିଲେ ସନ୍ତୁଷ୍ଟ। ଦେବଦେବ ମହାଦେବ ଶଙ୍କର ଭଗବାନ ତ୍ରିପୁରାରୀ। ଏବଂ ଦେଖନ୍ତୁ ଶିବ ମହାପୁରାଣରେ ମାନେ କୁହାଗଲା ଶିବ ପୂଜାରେ କ'ଣ ମିଳେ ଜାଣନ୍ତି? ମାନେ ଶିବଙ୍କର ପୂଜାରେ ଏତେ ମହିମା ରହିଛି। ଯେତେବେଳେ ସୂତ ମହାରାଜ କହୁଛନ୍ତି ଯେ ଆପଣମାନେ ଯେଉଁ କଥା ମୋତେ ପଚାରିଲେ ତାହା ପୂର୍ବେ ବ୍ୟାସଦେବ ସନତ କୁମାରଙ୍କୁ ପଚାରିଥିଲେ, ଆଉ ସେ କଥାକୁ ଉପମନ୍ୟୁ ଶୁଣିଥିଲେ। ବ୍ୟାସଦେବ ଶିବ ପୂଜନ ଆଦି ଯେଉଁ ସବୁ ବିଷୟ ଶୁଣୁଥିଲେ ତାହାକୁ ସେ ଲୋକ ହିତ କାମନାରେ ମୋତେ ପଢ଼ାଇଥିଲେ। ତ ମାନେ ଏଇ କଥା ପୁଣି ଆଉ କିଏ ଶୁଣିଥିଲେ? ଉପମନ୍ୟୁଙ୍କ ଠାରୁ କିଏ ଶୁଣିଥିଲେ ନା ଭଗବାନ ନିଜେ ଶ୍ରୀକୃଷ୍ଣ ଶୁଣିଥିଲେ। ତ ମାନେ ଶିବ ପୂଜନର ଫଳ ତାର କ'ଣ, ମାହାତ୍ମ୍ୟ କ'ଣ? ମାନେ ଶିବ କେମିତି ପୂଜା କରିବା ଦରକାର, କ'ଣ ପୂଜା କରିବା ଦରକାର, ଘରେ କ'ଣ କେମିତି, ତାର ଫଳ କ'ଣ? ମାନେ ଶିବଙ୍କୁ ଉତ୍ତମ ଭକ୍ତିରେ ପୂଜା କଲେ ସମସ୍ତ ପ୍ରକାରର ଫଳ ପ୍ରାପ୍ତି ହେବ। ଆଉ ଯଦି ଦରିଦ୍ରତା ଅଛି ଜୀବନରେ, ଦରିଦ୍ରତା ମନେ ରଖନ୍ତୁ, ଶିବଙ୍କର ଉପାସନା କରନ୍ତୁ, ଶଙ୍କରଙ୍କର ଆରାଧନା କରନ୍ତୁ। ରୋଗରୁ ମଧ୍ୟ ଶିବ ପୂଜାରେ ମୁକ୍ତି ମିଳିବ। ଶତ୍ରୁଜନିତ ପୀଡ଼ା ଶିବଙ୍କର ପୂଜା। ଏବଂ ଆଉ ଗୋଟେ କ'ଣ ଶିବ ମହାପୁରାଣରେ କହିଲେ ଦାରିଦ୍ରତା, ରୋଗ, ଦୁଃଖ ତଥା ଶତ୍ରୁଜନିତ ପୀଡ଼ା, ଏ ଚାରି ପ୍ରକାର ପାପ। ପାପ କହିଲେ କ'ଣ ନା କଷ୍ଟ। ପାପ ଅର୍ଥ କ'ଣ? ପାପ ହବ, ପାପଟାକୁ ଆମେ କ'ଣ ବୁଝିଛେ? ପାପଟାର ଅର୍ଥ ଆପଣ ବୁଝନ୍ତୁ। ପାପ ଅର୍ଥ ହେଉଛି କଷ୍ଟ। ଏ ଯେଉଁ ମଝିରେ ମଝିରେ ଆମକୁ କଷ୍ଟ ହେଉଛି, ଏମିତି ଗୋଟେ ଦୁଃଖରେ ପଡ଼ିଛେ, ଆମ ପାଖରେ ସବୁ ଅଛି କିନ୍ତୁ ସେ ଦୁଃଖ ଆମେ ଭୋଗୁଛେ। ଯାହା ଥିଲେ ବି ସେ ଦୁଃଖରୁ ଆମକୁ ମୁକ୍ତି ମିଳିପାରିବ ନାହିଁ। ଏତିକି ଦିନ ଭୋଗିବାର ଅଛି, ଭୋଗିବାକୁ ପଡ଼ିବ। ସେଇଟା ହିଁ ପାପ। ଖରାପ କର୍ମ କଲେ ଆମେ କଷ୍ଟ ହିଁ ଅର୍ଜନ କରୁଛେ। ଯେଉଁ କହନ୍ତିନି ପାପ ହେବ, ଏ ପାପ ଅର୍ଥ କଷ୍ଟ। ତେଣୁ ଶିବ ମହାପୁରାଣ କହୁଛନ୍ତି ଏ ଯେଉଁ ଚାରି ପ୍ରକାରର କଷ୍ଟ ସେ ପର୍ଯ୍ୟନ୍ତ ରହିଥାନ୍ତି ଯେପର୍ଯ୍ୟନ୍ତ ମନୁଷ୍ୟ ଶିବ ପୂଜନ କରିନଥାଏ। ମନେ ରଖନ୍ତୁ, ଶିବଙ୍କୁ ପୂଜା କରିବା ମାତ୍ରେ ସମସ୍ତ ଦୁଃଖ ବିଲୀନ ହୋଇଯାଏ, ସବୁ ପ୍ରକାରର ସୁଖ ପ୍ରାପ୍ତ ହୋଇଥାଏ। କିନ୍ତୁ ବିଧି ମୁଖ୍ୟ ହେଉଛି ବିଧି। ତେଣୁ ଭଗବାନ ଶଙ୍କରଙ୍କର ପୂଜା କରିବା ଦ୍ୱାରା ଶିବ ତ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଶିବ ପୂଜା କରିବା ଦ୍ୱାରା କ'ଣ ହେଇଥାଏ? ଯଥା ସମୟରେ ଉପାସକକୁ ମୁକ୍ତି ମିଳିଥାଏ। ଏବଂ ଆଉ କ'ଣ କହିଲେ? କହିଲେ ଯେଉଁମାନଙ୍କର ସନ୍ତାନ ସୁଖ କାମନା କରନ୍ତି ଯେଉଁମାନେ, ତାଙ୍କ ପକ୍ଷରେ ମହାଦେବଙ୍କ ପୂଜା ହିଁ ସମସ୍ତ କାର୍ଯ୍ୟ ମନୋରଥ ସିଦ୍ଧିର ସାଧନ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ମଧ୍ୟ ସମସ୍ତ କାମନା ତଥା ପ୍ରୟୋଜନର ସିଦ୍ଧି ନିମନ୍ତେ ବିଧିପୂର୍ବକ ଭଗବାନ ଶଙ୍କରଙ୍କୁ ପୂଜା କରିବା ଉଚିତ। ଶିବ ଶୀଘ୍ର, ଭଗବାନ ଶଙ୍କର ଶୀଘ୍ର ପ୍ରସନ୍ନ ହୁଅନ୍ତି। କୋପେ ବର ନହେଲେ ତପେ ବର। ଆଶୁତୋଷ ଦେବଦେବ ମହାଦେବ ଭଗବାନ ଶଙ୍କର ଶ୍ରବଣ କରୁଥିଲେ। ଭଗବାନ ଶଙ୍କର କିପରି ପ୍ରସନ୍ନ ହୁଅନ୍ତି, ଦେବଦେବ ଆଶୁତୋଷ ମହାଦେବ ଶଙ୍କର କେମିତି ପ୍ରସନ୍ନ ହୁଅନ୍ତି, ଏ ସମ୍ପର୍କରେ ଶ୍ରବଣ କରୁଥିଲେ। ସମୟ ଆସି ଉପସ୍ଥିତ। ଅକିଞ୍ଚନ ବାଣୀକୁ ବିରାମ ଦେବ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି। କ'ଣ ରହିଛି କାର୍ଯ୍ୟସୂଚୀ ଜୟ ଜଗନ୍ନାଥ ଟିଭିର ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି।